Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ତାଜମହଲରୁ ସ୍ୱାଗତ କରୁଛି, ବିକାଶ ପାଣି। ଆମର ଆଜିର ଏଇ ପ୍ରଥମ କ୍ଲାସ୍ରେ ଆମେ ମୋଗଲ ଏମ୍ପାୟାର ବିଷୟରେ ଡିସ୍କସନ୍ କରିବା। ମୋଗଲ ଏମ୍ପାୟାର ଆପଣମାନେ ସମସ୍ତେ ଜାଣନ୍ତି, ଛଅଟା ଚାପ୍ଟର ଅଛି। ମେନ୍ ମେନ୍ ଚାପ୍ଟର ଛଅଟା ଅଛି। ଯେମିତି ଏକ ନମ୍ବର ଚାପ୍ଟର ଅଛି ବାବର। ଏକରେ ବାବର ଅଛି, ତାପରେ ହୁମାୟୁନ ଆସିଛନ୍ତି, ତାପରେ ଆକବର, ଜାହାଙ୍ଗୀର, ଶାହଜାହାନ, ତାପରେ ଔରଙ୍ଗଜେବ। ମାନେ ମୋଟାମୋଟି ଭାବରେ ଛଅଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ଏବଂ ଔରଙ୍ଗଜେବଙ୍କ ପରେ ବାହାଦୁର ଶାହ ଜାଫର ଟୁ, ମାନେ ଦ୍ୱିତୀୟ ବାହାଦୁର ଶାହ ଜାଫର ଯିଏ ଥିଲେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ମାନେ ମୋଟାମୋଟି ଭାବରେ ମୋଗଲ ଏମ୍ପାୟାର ସାତଟା ଚାପ୍ଟର ଅଛି। କେତେଟା ଚାପ୍ଟର ଅଛି? ସାତଟା ଚାପ୍ଟର ଅଛି। ତ ପ୍ରଥମ ଚାପ୍ଟରରେ ଆମେ ଆଲୋଚନା କରିବା ବାବରଙ୍କ ବିଷୟରେ। ତ କଥା ହେଉଛି, ଯେଉଁ ବାବର କେବେ ଜନ୍ମ ହେଇଥିଲେ ଏବଂ ତାଙ୍କର କେବେ ଡେଥ୍ ହେଇଥିଲା ଆଉ ମୋଗଲ ଏମ୍ପାୟାର ବିଷୟରେ ତାଙ୍କର ମାନେ ଅବଦାନ କ'ଣ? ନୋ ଡାଉଟ୍, ବାବର ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ଫାଉଣ୍ଡର ଅଫ୍ ମୋଗଲ ଏମ୍ପାୟାର ଭାରତବର୍ଷରେ କରିଥିଲେ। ମାନେ you can say Babur was the real ମାନେ founder of Mughal Empire in India. Real founder was we'll be discussing later, but the founder of Mughal Empire in India was your Babur. ତ କଥା ହେଉଛି, ବାବର ଭାରତକୁ ଆସିଲେ କେମିତି ଏବଂ କେମିତି ଶାସନ କଲେ ଏବଂ କେତେ ବର୍ଷ ଶାସନ କଲେ, ତାଙ୍କ ସମୟରେ କ'ଣ ହେଇଥିଲା, ଇଏ ସବୁ ଜାଣିବା ପୂର୍ବରୁ ପ୍ରଥମେ ଜାଣିବାର ଅଛି ଯେ ବାବର କେବେ ଜନ୍ମ ହେଇଥିଲେ। ଆକ୍ଚୁଆଲି ବାବର 14 ଫେବୃଆରୀ 1483ରେ ଜନ୍ମ ହେଇଥିଲେ ଏବଂ 26 ଡିସେମ୍ବର 1530ରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାଙ୍କର ଯେଉଁ ପ୍ୟାରେଣ୍ଟ ସାଇଡ଼୍, ମାନେ ତୈମୁର ଅରିଜିନ୍ ହେଉଛି ଫାଦର ସାଇଡ଼୍ ଆଉ ଚେଙ୍ଗିଜ ଖାନ ହେଉଛି ମଦର ସାଇଡ଼୍। ଏବଂ ସେ ଅରିଜିନ୍ରୁ ମୋଗଲ ଏମ୍ପାୟାର, ମାନେ ଆପଣ କହିପାରିବେ ମୋଗଲ ଶବ୍ଦଟା ମଙ୍ଗୋଲ ଶବ୍ଦରୁ ଆସିଛି। ମାନେ ମୋଟାମୋଟି ଭାବରେ ବାବର ଯିଏ ଥିଲେ ମଙ୍ଗୋଲଏଡ୍ ଥିଲେ ଏବଂ ତାଙ୍କ ପରେ ଯେଉଁ ସାମ୍ରାଜ୍ୟ ତିଆରି ହେଲା ଭାରତବର୍ଷରେ, ତାକୁ କୁହାଯାଏ ମୋଗଲ ଏମ୍ପାୟାର। ମଙ୍ଗୋଲରୁ ମୋଗଲ ଶବ୍ଦ ଆସିଛି। ବାବରଙ୍କ ଅନ୍ୟ ନାଁ ବି ଥିଲା, ଆକ୍ଚୁଆଲି ଅରିଜିନାଲ ନାଁ ଥିଲା ଜହିରୁଦ୍ଦିନ ମହମ୍ମଦ। ଜହିରୁଦ୍ଦିନ ମହମ୍ମଦ ଯିଏ ଥିଲେ, ପ୍ରକୃତରେ ତାଙ୍କର ମାନେ ଅରିଜିନାଲ ନାଁ ଥିଲା ଜହିରୁଦ୍ଦିନ ମହମ୍ମଦ। ତାଙ୍କର ଆଉ ଗୋଟେ ନାଁ ଥିଲା, ଡେଥ୍ ପରେ, ତାଙ୍କର ମୃତ୍ୟୁ ଯେବେ ହେଲା 26 ଡିସେମ୍ବର 1530ରେ, ତାଙ୍କର ଆଉ ଗୋଟେ ନାଁ ଥିଲା ଫିରଦାସ ମକାନି। ତିନିଟା ନାଁ ଜରୁର ମନେ ରଖିବେ। ବାବରଙ୍କର ଅରିଜିନାଲ ଥିଲା ମହମ୍ମଦ, ମନେ ରଖିବେ ପ୍ରଥମ ନାଁଟା। ଦ୍ୱିତୀୟ କଥା ହେଉଛି ଜହିରୁଦ୍ଦିନ ମହମ୍ମଦ। ଦ୍ୱିତୀୟ କଥା ହେଉଛି ଫିରଦାସ ମକାନ ଯେଉଁ ଥିଲେ, ତାଙ୍କର ଡେଥ୍ ପରେ ହେଇଥିଲା ତାଙ୍କର ନାଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ତିନିଟା ନାଁ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ନାଁ ହେଉଛି ବାବର, ଯାହାକୁ ସାରା ବିଶ୍ୱରେ ସମସ୍ତେ ଜାଣନ୍ତି ବାବର ହିସାବରେ ବା ଫାଉଣ୍ଡର ଅଫ୍ ମୋଗଲ ଏମ୍ପାୟାର ହିସାବରେ। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଆମକୁ ଜାଣିବାର ଅଛି ଯେ ସେ କେତେ ବର୍ଷ ଏଜ୍ରେ ରଜା ହେଇଥିଲେ, ମାନେ ଏମ୍ପରର ହେଇଥିଲେ। ଆକ୍ଚୁଆଲି 11-12 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, 1495 ମସିହାରେ, 1495 ମସିହାରେ ସିଏ ହେଇଥିଲେ ଏମ୍ପରର। 1495 ମସିହାରେ ସେ ଏମ୍ପରର ହେଇଥିଲେ, ମାନେ ସୁଲତାନ ହେଇଥିଲେ। ତାପରେ 1504 ମସିହାରେ ପ୍ରଥମ ଥର ପାଇଁ କାବୁଲକୁ ସେ ଆଟାକ୍ କରିଥିଲେ। ଯେଉଁ 1504 ମସିହାରେ କାବୁଲକୁ ଆଟାକ୍ କରିଥିଲେ ଏବଂ କାବୁଲକୁ ମଧ୍ୟ ଅକୁପାଏ କରିଥିଲେ। ତାପରେ ଲାହୋରକୁ ମଧ୍ୟ ସେ ଅକୁପାଏ କରିଥିଲେ, କିନ୍ତୁ ଲାହୋରକୁ ପୂର୍ଣ୍ଣ ମାତ୍ରାରେ ଅକୁପାଏ କରିପାରିଲେନି। କିନ୍ତୁ ଭାରତକୁ କେମିତି ଆସିଲେ, ଇଏ କଥା ଆମର ଜାଣିବାର ଅଛି। ଭାରତକୁ କେମିତି ଆସିଲେ? ଆକ୍ଚୁଆଲି 1526ରେ ଭାରତବର୍ଷକୁ ଆସିଲେ କିଏ? ବାବର। କେମିତି ଆସିଲେ? କ'ଣ ମନକୁ ଆସିଲେ? ନା, ଆକ୍ଚୁଆଲି ଯେଉଁ ଆମର ଦିଲ୍ଲୀ ସୁଲତାନେତ ଆମେ ପଢ଼ିଥିଲେ, ଦିଲ୍ଲୀ ସୁଲତାନେତ ତାର ମାନେ ଯେଉଁ ଡାଇନାଷ୍ଟି, ଯେମିତି slave dynasty, Khilji dynasty, Tughlaq dynasty, last dynasty Delhi ସୁଲତାନେତର ଥିଲା କ'ଣ? ଲୋଦି ଡାଇନାଷ୍ଟି। ତ ଲୋଦି ଡାଇନାଷ୍ଟିର ଶେଷ ଯିଏ ଥିଲେ ରଜା, ବୁଝିପାରୁଛନ୍ତି, ଦୌଲତ ଖାନ, ଯିଏକି ଦୌଲତ ଖାନ ମାନେ ଇବ୍ରାହିମ ଲୋଦିଙ୍କର ମାନେ ରିଲେଟିଭ, ଅଙ୍କଲ, ମାମୁଁ, ଇବ୍ରାହିମ ଲୋଦିଙ୍କର ଅଙ୍କଲ ଯିଏ ଥିଲେ, ସିଏ କ'ଣ କଲେ? ଇନଭିଟେସନ୍ ପଠେଇଲେ କାହାକୁ? ବାବରକୁ। ତ ବାବର କାବୁଲରେ ଥିଲେ, ସିଏ ଆସିଲେ ଭାରତବର୍ଷକୁ ଏବଂ ଯାହାଫଳରେ 1526 ମସିହାରେ ପ୍ରଥମ ଥର ପାଇଁ ଆମ ଦେଶ ଭାରତକୁ ସେ ଆଟାକ୍ କରିଥିଲେ, ଯାହାକୁ କୁହାଯାଏ ପ୍ରଥମ ପାନିପଥ ଯୁଦ୍ଧ। ଆମେ ତା ବିଷୟରେ ଆଲୋଚନା କରିବା। ବାବର ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ଟର୍କିଶ ଯେଉଁ ଚଗତାଇ ଲାଙ୍ଗୁଏଜରେ ଏକ୍ସପର୍ଟ ଥିଲେ। ସେ ମଧ୍ୟ ନିଜ ଅଟୋବାୟୋଗ୍ରାଫି ଲେଖିଛନ୍ତି, ବୁଝ ବାବର ଯେଉଁ ଆମର ଟର୍କିଶ ଲାଙ୍ଗୁଏଜ ଲେଖିଛନ୍ତି। କଥା ହେଉଛି କ'ଣ ଯେ ବାବର ଯେଉଁ ଆସିଲେ ଭାରତବର୍ଷକୁ, କେମିତି ଆସିଲେ? ଦୌଲତ ଖାନ ଯିଏ ଥିଲେ ଇବ୍ରାହିମ ଲୋଦିଙ୍କର ମାମୁଁ, ବୁଝିପାରୁଛନ୍ତି, ସିଏ କ'ଣ ଥିଲେ ନା ଡିସପ୍ଲିଜ୍ ଥିଲେ ଇବ୍ରାହିମ ଲୋଦିଙ୍କ ସହିତ, ଯେତେବେଳେ ଦିଲ୍ଲୀ ସୁଲତାନ ଶେଷ ରଜା ଯେତେବେଳେ ଶାସନ ଚାଲିଥିଲା।
ଯାହାଫଳରେ ସେ ଇନଭାଇଟ୍ କଲେ ବା ନିମନ୍ତ୍ରଣ କଲେ କାହାକୁ? ଦୌଲତ ଖାନ କାହାକୁ ନିମନ୍ତ୍ରଣ କଲେ? ବାବରଙ୍କୁ ନିମନ୍ତ୍ରଣ କଲେ। ତ ବାବର ନିମନ୍ତ୍ରଣ ପାଇକି ଭାରତବର୍ଷକୁ ଆସିଲେ 1526 ମସିହାରେ। 1526 ମସିହାରେ ଯେତେବେଳେ ବାବର ଆସିଲେ, ସେତେବେଳେ ପ୍ରଥମ ପାନିପତ ଯୁଦ୍ଧ ହେଲା ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ। ତ ବାବର ଇବ୍ରାହିମ ଲୋଦିଙ୍କ ଭିତରେ ଯୁଦ୍ଧ ହେଲା ପ୍ରଥମ ପାନିପତ ଯୁଦ୍ଧରେ। ଯଦିଓ ସେଠି ତିନିଥର ଯୁଦ୍ଧ ହେଇଛି। ଫାଷ୍ଟ ପାନିପତ ୱାର୍ 1526ରେ ହେଇଥିଲା, ତିନିଥର ଯୁଦ୍ଧ ହେଇଛି, ତା ବିଷୟରେ ଆଲୋଚନା ପରେ କରିବା। ତ ପ୍ରଥମ ପାନିପତ ଯୁଦ୍ଧ ଯେଉଁ ହେଲା, ସେଥିରେ ବାବର ଡିଫିଟ୍ କରିଦେଲେ କାହାକୁ? ଇବ୍ରାହିମ ଲୋଦିଙ୍କୁ। ମାନେ ଇବ୍ରାହିମ ଲୋଦି ଯିଏ ଥିଲେ, ଶେଷ ରଜା ଥିଲେ କାହାର? ଲୋଦି ଡାଇନେଷ୍ଟିର, ଲୋଦି ବଂଶର। ତ ବାବର ଯିଏ ଥିଲେ, ଯେତେବେଳେ ପ୍ରଥମେ ଆସିଲେ, ଦୌଲତ ଖାନ ଇନଭାଇଟ୍ କଲେ, ହେଲେ ଆଟାକ୍ ହେଲା। ବାବର ଯେଉଁ ଟେକ୍ନିକ୍ ୟୁଜ୍ କଲେ, ଯେଉଁ ଗୋଳା ବାରୁଦ ୟୁଜ୍ କଲେ, ଯେଉଁ ଟେକ୍ନୋଲୋଜି ୟୁଜ୍ କଲେ, ସେଇଟା ଇବ୍ରାହିମ ଲୋଦିଙ୍କ ମାନେ କାପାସିଟି ବାହାର ଥିଲା। ଯାହାଫଳରେ କାପାସିଟି ବାହାର ଥିଲା, ଯାହାଫଳରେ ସେ ହାରି ଯାଇଥିଲେ। ମାନେ ଆପଣ କହିପାରିବେ, 1526ରେ ପ୍ରଥମ ଥର ପାଇଁ ମୋଗଲ ଏମ୍ପାୟାରର ଫାଉଣ୍ଡେସନ୍ ବାବର ଏଠି ପକେଇଲେ। କେଉଁଠି? ଭାରତବର୍ଷରେ। ଇଏ ହେଲା ପ୍ରଥମ କଥା। ଏବଂ ବାବରଙ୍କୁ ପ୍ରଥମ ଯୁଦ୍ଧରେ କନଫିଡେନ୍ସ ଏତେ ମିଳିଲା ଯେ, ଏତେ କନଫିଡେନ୍ସ ମିଳିଲା, ତାପରେ ସେ ନା ସବୁ ଆଉ ଗୋଟେ ଆଉ ଗୋଟେ ଯୁଦ୍ଧ କଲେ। 1526 ପରେ 1527ରେ, 16 ମାର୍ଚ୍ଚ 1527ରେ ବ୍ୟାଟଲ୍ ଅଫ୍ ଖନୁଆ ହେଲା। ସେଠି ମଧ୍ୟ ଯିଏ ବାବର ଯିଏ ଥିଲେ, ରାଣା ସିଂହଙ୍କୁ ଆଜ୍ଞା, ରାଣା ସଙ୍ଗ ଯିଏ ଥିଲେ, ରାଣା ସିଂହ ନୁହେଁ, ରାଣା ସଙ୍ଗ, ତାଙ୍କୁ ଡିଫିଟ୍ କରିଥିଲେ। ତାପରେ 1528ରେ, 20 ଜାନୁଆରୀ 1528ରେ କ'ଣ କଲେ? ଚନ୍ଦେରୀ ଯୁଦ୍ଧରେ ମେଦିନୀ ରାୟକୁ ମଧ୍ୟ ବାବର ଡିଫିଟ୍ କଲେ। ଏବଂ ଫାଇନାଲି 1529ରେ ଘାଗରା ଯୁଦ୍ଧ ଯେଉଁ ହେଲା, ସେଠି ମଧ୍ୟ ବାବର ପୁଣି ପୁନର୍ବାର ଜିତିଲେ, ଯେଉଁ ଆମର ଆଫଗାନ ଫୋର୍ସ ମାନଙ୍କୁ ହଟେଇ ଦେଲେ। ମାନେ ମୋଟାମୋଟି ଭାବରେ 1526ରେ ବ୍ୟାଟଲ୍ ଅଫ୍ ପାନିପତ, ପାନିପଥ ଯୁଦ୍ଧରେ ଜିତିବା ପରେ ଭାରତବର୍ଷରେ ମୋଗଲ ସାମ୍ରାଜ୍ୟର ଯେଉଁ ଫାଉଣ୍ଡେସନ୍ ପକାଇଲେ। 1527ରେ ବ୍ୟାଟଲ୍ ଅଫ୍ ଖନୁଆ ହେଲା, 1528ରେ ବ୍ୟାଟଲ୍ ଅଫ୍ ଚନ୍ଦେରୀ ହେଲା, 1529ରେ ବ୍ୟାଟଲ୍ ଅଫ୍ ଘାଗରା ହେଲା। ବୁଝିପାରୁଛନ୍ତି? ଇଏ ସବୁ ଯୁଦ୍ଧ କରିବା ଫଳରେ କ'ଣ ହେଲା? ଟୋଟାଲ ଭାରତବର୍ଷରେ ଆପଣ କହିପାରିବେ ମୋଗଲ ଫାଉଣ୍ଡେସନ୍ ବା ମୋଗଲ ଏମ୍ପାୟାର ସାମ୍ରାଜ୍ୟ ତିଆରି ହେଲା। ଇଏ ହେଉଛି ମେନ୍ କଥା। ଏବେ କଥା ହେବା ଯେ ଏକ୍ଜାମରେ କ'ଣ ଆସିଥାଏ, ପରୀକ୍ଷାରେ ଆକ୍ଚୁଆଲି କ'ଣ ଆସିଥାଏ। ପରୀକ୍ଷାରେ କ'ଣ ଆସିଥାଏ? ଦୁଇ ତିନିଟା କଥା ଜରୁର ଆସିଥାଏ। ପ୍ରଥମ କଥା ହେଉଛି ବାବରଙ୍କର ଯେଉଁ ପାନିପତ ଯୁଦ୍ଧ ଆସିଥାଏ, କିଏ ଜିତିଥିଲେ, କିଏ ହାରିଥିଲେ। ସିମ୍ପଲ୍ କଥା, Babur defeated Ibrahim Lodi in Battle of Panipat, First Battle of Panipat 21 April 1526ରେ ହେଇଥିଲା। ପାନିପତରେ ତିନିଟା ଯୁଦ୍ଧ ହେଇଥିଲା, ଆମେ ତା ବିଷୟରେ ପରେ କଥା ହେବା। ଦ୍ୱିତୀୟ କଥା ଆସିଥାଏ, ଅରିଜିନାଲ ନାଁ କ'ଣ ଥିଲା ବାବରଙ୍କର। ତୃତୀୟ କଥା ଆସିଥାଏ ଯେ ବାବରଙ୍କର ମାନେ ଫାଦର ସାଇଡ଼୍ ଆଉ ମଦର ସାଇଡ଼୍, ୟା ବିଷୟରେ ଆସିଥାଏ। ଏବଂ ଆଉ ଗୋଟେ କଥା ଆସିଥାଏ, ମୁଁ ଆପଣମାନଙ୍କୁ କହୁଛି ଯେ କେଉଁ ଲାଙ୍ଗୁଏଜରେ ଏକ୍ସପର୍ଟ ଥିଲେ ବାବର। ଯିଏ ଥିଲେ, ଟର୍କିଶ ଚଗତାଇ ଲାଙ୍ଗୁଏଜରେ ଏକ୍ସପର୍ଟ ଥିଲେ। ମୁଁ ଭାବୁଛି ଆପଣମାନେ ଯେତିକି ଦରକାର ଏକ୍ଜାମ୍ ପାଇଁ ଆପଣମାନେ ବୁଝିପାରୁଥିବେ। ଇଏ ଥିଲା ପ୍ରଥମ ଲେସନ୍ ମୋଗଲ ଏମ୍ପାୟାର। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ମୋଗଲ ଏମ୍ପାୟାର ପ୍ରଥମ ଚାପ୍ଟର ଯେଉଁ ଅଛି ବାବର, ତାକୁ ବୁଝିପାରୁଥିବେ। ସେମିତି ଅନେକ କଥା ଅଛି କହିବା ପାଇଁ, କିନ୍ତୁ ଏକ୍ଜାମରେ ଯାହା ଆସିବ ତାକୁ ଜାଣିବା ଦରକାର। ତ ଏକ୍ଜାମ୍ ପାଇଁ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ କହିଲି। ଯେତିକି ଆଲାଉ ଥିଲା କ୍ୟାମେରା, ସେତିକି ଭିତରେ କହିବାକୁ ପଡ଼ିଲା। ସବୁ ଜିନିଷ କହିବା ଏବଂ କରିବା ସମ୍ଭବ ନୁହଁ। ତଥାପି OAS ଏକ୍ଜାମକୁ, IAS ଏକ୍ଜାମକୁ ପହଞ୍ଚିବା ପାଇଁ ବହୁତ ଜାଗାରେ ଆମେମାନେ ପ୍ରୟାସ କରୁଛୁ। ଆଉ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚୟ ବୁଝିପାରିଥିବେ Babur, who was the founder of Mughal Empire in India. Thank you very much. Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଯେଉଁ ମୋଗଲ ଏମ୍ପାୟାର ସିରିଜ୍ ଷ୍ଟାର୍ଟ କରିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବାବରଙ୍କ ବିଷୟରେ ଡିସ୍କସନ୍ କରିଥିଲେ, ଯିଏକି ଫାଉଣ୍ଡର ଅଫ୍ ମୋଗଲ ଏମ୍ପାୟାର। ଆଜି ଆମେ ଡିସ୍କସନ୍ କରିବା ତାଙ୍କର ଯିଏ ଏଲ୍ଡେଷ୍ଟ ସନ୍ ହୁମାୟୁନ, ହୁମାୟୁନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଇଏ ହେଉଛି ତାଜମହଲର ବ୍ୟାକଗ୍ରାଉଣ୍ଡ, ମାନେ ପଛପଟ ଯେଉଁ ଯମୁନା ନଦୀ ଅଛି, ସେଇ ଜାଗାରେ କିନା ମୁଁ ଆପଣମାନଙ୍କ ପାଇଁ ଏହି ଲେସନ୍ ପ୍ରସ୍ତୁତ କରୁଛି। ହୁମାୟୁନ ଯିଏକି ଏଲ୍ଡେଷ୍ଟ ସନ୍ ଥିଲେ ବାବରଙ୍କର, ତାଙ୍କ ସମୟରେ କ'ଣ ହେଇଥିଲା ଏବଂ ତାଙ୍କର ଅବଦାନ କ'ଣ ଅଛି, ଏସବୁ ବିଷୟରେ ଜାଣିବା ନିହାତି ଦରକାର। କାରଣ ଏକ୍ଜାମରେ ନିଶ୍ଚିତ ଭାବରେ ବାବରଙ୍କ ବିଷୟରେ ଆସୁଛି ଆଉ ତାଙ୍କ ପୁଅ ହୁମାୟୁନଙ୍କ ବିଷୟରେ ଆସୁଛି। ତ ମୁଁ ଚିନ୍ତା କଲି, ତ ତାଜମହଲକୁ ବ୍ୟାକଗ୍ରାଉଣ୍ଡରେ ରଖିକିରି, ଯେହେତୁ ପୁରା ଖରା ଅଛି ମାନେ ସେପଟରେ, ତେଣୁ ଟିକେ ଭିଜିବଲ୍ କମ୍ ହେଉଛି। ଫିର୍ ବି ଆପଣ ଦେଖନ୍ତୁ, ଏଇଟା ତାଜମହଲ, ପୁରା କ୍ଲିୟର ଆସୁଛି ତାଜମହଲ। ତ ଆମେ ହୁମାୟୁନଙ୍କ ବିଷୟରେ ଆଲୋଚନା କରୁଛନ୍ତି। ହୁମାୟୁନ ଯିଏକି ଦ୍ୱିତୀୟ ମୋଗଲ ଏମ୍ପାୟର ଥିଲେ, ସେ ଜନ୍ମ ହେଇଥିଲେ 6 ମାର୍ଚ୍ଚ 1508ରେ ଆଉ ତାଙ୍କର ଡେଥ୍ ହେଇଥିଲା 27 ଜାନୁଆରୀ 1556ରେ। 6 ମାର୍ଚ୍ଚ 1508ରେ ତାଙ୍କର ଜନ୍ମ ହେଇଥିଲା ଏବଂ 27 ଜାନୁଆରୀ 1556ରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କର ଶାସନ କାର୍ଯ୍ୟ ଆପଣ ଯଦି ଦେଖିବେ, ମାନେ ଆପଣ ଜାଣନ୍ତୁ, 1530ରୁ ଷ୍ଟାର୍ଟ ହେଇକି 1540 ପର୍ଯ୍ୟନ୍ତ ଥିଲା ଏବଂ ପରେ 15 ବର୍ଷ ଗ୍ୟାପ୍ ପରେ 1555ରୁ 1556 ପର୍ଯ୍ୟନ୍ତ ଚାଲିଥିଲା। ଆଗ ଏଇ ପଏଣ୍ଟଟା ଭଲ ଭାବରେ ବୁଝନ୍ତୁ। କଥା ହେଉଛି, ବାବରଙ୍କର ଡେଥ୍ ହେଲା 1530ରେ, ଆମେ ସମସ୍ତେ ଜାଣିଛନ୍ତି। ବାବରଙ୍କ ଡେଥ୍ ପରେ ତାଙ୍କ ଜାଗାରେ ତାଙ୍କ ବଡ଼ ପୁଅ ଆସିଲେ, ଶାସନ କାର୍ଯ୍ୟ, ମାନେ ଶାସନ କାର୍ଯ୍ୟ ଆରମ୍ଭ କଲେ। 1530ରୁ 1540 ପର୍ଯ୍ୟନ୍ତ, ମାନେ 10 ବର୍ଷ ବଢ଼ିଆ ଶାସନ କଲେ। ନୋ ଡାଉଟ୍ ହୁମାୟୁନ ଜଣେ ଜେନେରସ୍ ରୁଲର ଥିଲେ। ପୋଏଟ୍ରି ତାଙ୍କ ରୁଚି ଥିଲା, ତା ସହିତ ରାଇଟିଂ କରୁଥିଲେ ଏବଂ ବହୁତ କାଇଣ୍ଡ ହାର୍ଟେଡ଼ ବି ଥିଲେ। ପରେ ଆପଣ ଜାଣିବେ କାହିଁକି କାଇଣ୍ଡ ହାର୍ଟେଡ଼ ଥିଲେ। କାରଣ ତାଙ୍କର ସାମ୍ରାଜ୍ୟକୁ ତିନି ଭାଇଙ୍କ ମଧ୍ୟରେ ବାଣ୍ଟ କରିଦେଇଥିଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। So anyway, what I mean to say, after Babur, Humayun, the eldest son of Babur, came to throne on 29th December 1530, right? And he continued for 10 years, 1530 to 1540, 10 ବର୍ଷ କଣ୍ଟିନ୍ୟୁ କଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ 1555ରୁ 1556, ମାନେ ଗୋଟେ ବର୍ଷ ପାଖାପାଖି ସେ ମାନେ ଶାସନ କରିଥିଲେ। ଏଇ ଶାସନ କାଳ ଭିତରେ ସେ ବହୁତ କଥା କରିଥିଲେ। ପ୍ରଥମେ ଯେତେବେଳେ ସେ ଆସିଲେ ଶାସନକୁ, ଆଗ କାଲିଞ୍ଜରକୁ ସିଜ୍ କଲେ। କାଲିଞ୍ଜର ଯେଉଁ ଫୋର୍ଟ ଥିଲା, ତାକୁ ସିଜ୍ କଲେ। ମହମ୍ମଦ ଲୋଦି ଯିଏ ଥିଲେ ଜୌନପୁର, ତାଙ୍କୁ ମଧ୍ୟ ପରାସ୍ତ କଲେ, ଡିଫିଟ୍ କଲେ। ବାହାଦୁର ଶାହ ଯିଏ ଥିଲେ ଗୁଜୁରାଟର, ତାଙ୍କୁ ମଧ୍ୟ ପରାସ୍ତ କଲେ। ଏମିତି ବହୁତ ମାନେ ଯାହା କୁହନ୍ତି ପରାକ୍ରମୀ ସେ ଥିଲେ। କିନ୍ତୁ ଏତେ ପରାକ୍ରମୀ ଥିଲେ ମଧ୍ୟ ସେ କ'ଣ ପାଇଁ ମାନେ ଶାସନ ଭାରକୁ ଆଗକୁ ନେଇପାରିଲେନି? କାରଣ ସେ ନା ବହୁତ ସଉକିଆ ଲୋକ ଥିଲେ, ସଉକିଆ ଲୋକ ଥିଲେ, ଡ୍ରିଙ୍କ କରୁଥିଲେ ଏବଂ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ଲିପ୍ତ ଥିଲେ। ତେଣୁ ସେ ବେଶୀ ଦିନ ତିଷ୍ଠି ପାରିଲେନି। ମାନେ କହିବାର ଅର୍ଥ ହେଉଛି, ହୁମାୟୁନ ଯିଏ ଥିଲେ, ହୁମାୟୁନ ଶବ୍ଦର ଅର୍ଥ ଆପଣ ଜାଣନ୍ତୁ ଫର୍ଚୁନ୍। ହୁମାୟୁନ ଶବ୍ଦର ଅର୍ଥ ହେଉଛି ଫର୍ଚୁନ୍। କିନ୍ତୁ ସେ ମୋଷ୍ଟ ଅନଫର୍ଚୁନେଟ୍ ମୋଗଲ ରୁଲର ଥିଲେ। ଯେତେ ବି ରୁଲର ଥିଲେ ମୋଗଲ ଏମ୍ପାୟାର, ସବୁଠାରୁ ମୋଷ୍ଟ ଅନଫର୍ଚୁନେଟ୍ ଥିଲେ ଆମର କିଏ ଥିଲେ? ମାନେ ବାବରଙ୍କ ବଡ଼ ପୁଅ, ତାଙ୍କ ନାଁ ହେଉଛି ହୁମାୟୁନ। ହୁମାୟୁନର ମାନେ ଫର୍ଚୁନ୍, କିନ୍ତୁ ସେ ବାସ୍ତବରେ ଫର୍ଚୁନ୍ କ'ଣ ସେ ସେଇଟା ମାନେ ଯେଉଁଟା କୁହନ୍ତି ଇସ୍ତେମାଲ କରିପାରିଲେ ନାହିଁ। ତ କଥା ହେଉଛି, ବର୍ତ୍ତମାନ ଆମେ କଥା ହେବା ଯେ ତାଙ୍କର ତିନି ଭାଇ ସେ କ'ଣ କରିଥିଲେ। ତିନି ଭାଇ ଯିଏ ଥିଲେ କାମରାନ, ଆସ୍କାରୀ, ହିଣ୍ଡଲ। କାମରାନ, ଆସ୍କାରୀ, ହିଣ୍ଡଲ, ଇଏ ତିନି ଜଣଙ୍କ ମଧ୍ୟରେ ସେ କ'ଣ କରିଥିଲେ ନା ଯେଉଁ ଜମି ଥିଲା, ଯେଉଁ ଏମ୍ପାୟାର ଥିଲା, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିଲେ। ମାନେ Humayun distributed his empire among three brothers. That became the very weak point for Humayun in the latter part of his administration. ତେବେ ସେ ଯାହା ହଉ, 1530ରୁ 1540 ପର୍ଯ୍ୟନ୍ତ ଫାର୍ଷ୍ଟ କ୍ଲାସ୍ ଥିଲା, ମାନେ କାର୍ଯ୍ୟକ୍ରମ ବଢ଼ିଆ କରୁଥିଲେ, ବଢ଼ିଆ କାର୍ଯ୍ୟକ୍ରମ ଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ଘଟଣା କ'ଣ ହେଲା ଶୁଣନ୍ତୁ। ଦୁଇଟା ଯୁଦ୍ଧ ହେଲା। 1539ରେ ଗୋଟେ ଯୁଦ୍ଧ ହେଲା, ମୁଁ ଆପଣମାନଙ୍କୁ କହୁଛି। 1539ରେ ଗୋଟେ ଯୁଦ୍ଧ ହେଲା, ବ୍ୟାଟଲ୍ ଅଫ୍ ଚୌସା। ବ୍ୟାଟଲ୍ ଅଫ୍ ଚୌସାରେ କ'ଣ ହେଲା? ହୁମାୟୁନ ଆଉ ଆମର ଯିଏ ଥିଲେ ଶେର ଖାନ, ତାଙ୍କ ଭିତରେ ଯୁଦ୍ଧ ହେଲା। ହୁମାୟୁନ ହାରିଗଲେ, ବୁଝିପାରୁଛନ୍ତି? ତାପରେ ବ୍ୟାଟଲ୍ ଅଫ୍ କନୌଜ ହେଲା 1540ରେ। ସେଠି ମଧ୍ୟ ଶେର ଖାନ ପରାସ୍ତ କଲେ କାହାକୁ? ହୁମାୟୁନକୁ। ମାନେ ଦୁଇଟା ଯୁଦ୍ଧ ଯେଉଁ ହେଇଥିଲା, ବ୍ୟାଟଲ୍ ଅଫ୍ ଚୌସା 1539ରେ ଏବଂ ବ୍ୟାଟଲ୍ ଅଫ୍ କନୌଜ 1540ରେ, ଏ ଦୁଇଟା ଯୁଦ୍ଧରେ ହୁମାୟୁନ ପରାସ୍ତ ହେଇଗଲେ। ଯାହା ଫଳରେ 1540ରେ ଯେତେବେଳେ ପରାସ୍ତ ହେଲେ, ହୁମାୟୁନ ଡରିକିରି ଏକ୍ଜାଇଲ୍, ମାନେ 15 ବର୍ଷ ମାନେ ବିଭିନ୍ନ ମରୁଭୂମି, ଥର୍ ଡେଜର୍ଟ ଦେଇକିରି ସେ ପଳେଇଗଲେ। ବୁଝିପାରୁଛନ୍ତି କଥାଟା? ଯେତେବେଳେ ମଣିଷ ହାରିଯାଏ, ଯେତେବେଳେ ହାରିଗଲେ, ବୁଝିପାରୁଛନ୍ତି, ସେ କ'ଣ କଲେ ନା ସେ ପରାସ୍ତ ହେଇକିରି ପଳେଇଗଲେ କେଉଁଠିକି? ମାନେ ଏକ୍ଜାଇଲରେ ପଳେଇଗଲେ, ମାନେ 15 ବର୍ଷ ବାହାରକୁ ପଳେଇଲେ। ଏଇ ସମୟରେ ତାଙ୍କର ମ୍ୟାରେଜ୍ ବି ହେଇଗଲା। ଏଇ ସମୟରେ ତାଙ୍କର ମ୍ୟାରେଜ୍ ହେଇଗଲା ଏବଂ 1542 ମସିହା ନଭେମ୍ବର ମାସ 23 ତାରିଖ, ମାନେ ନଭେମ୍ବର 23 1542 ମସିହାରେ ଆକବର ଜନ୍ମ ନେଲେ। ଆକବର ଜନ୍ମ ନେଲେ, ଯିଏକି ପରବର୍ତ୍ତୀ ଅବସ୍ଥାରେ ମୋଗଲ ଏମ୍ପାୟାର ଥାର୍ଡ଼ ରୁଲର ହେଲେ। ମାନେ ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ ଏବେ କ'ଣ କହିଲି? ପ୍ରଥମ କଥା କହିଲି, ବାବରଙ୍କର ପୁଅ ଯିଏ ଥିଲେ ହୁମାୟୁନ, ସେକେଣ୍ଡ ରୁଲର ହେଲେ ମୋଗଲ ଏମ୍ପାୟାର। ସେ ଅୟାସୀ ଆଦମୀ ଥିଲେ।
ବହୁତ ଡ୍ରିଙ୍କ କରୁଥିଲେ, ନିଶାଦ୍ରବ୍ୟରେ ବୁଡ଼ିକି ରହୁଥିଲେ, ଯାହାଫଳରେ ସେ ବେଶୀ ଦିନ ତିଷ୍ଠି ପାରିଲେ ନାହିଁ। ଏବଂ 1530ରୁ 1540 ଶାସନ କଲା ପରେ 1540ରୁ 1555 ପର୍ଯ୍ୟନ୍ତ ସେ ଏକ୍ଜାଇଲରେ ରହିଲେ, ମାନେ ଲୁଚିକି ରହିଲେ। କାରଣ ବ୍ୟାଟେଲ୍ ଅଫ୍ ଚୌସା, ବ୍ୟାଟେଲ୍ ଅଫ୍ ଆମର ଯେଉଁ 1540 ଆଉ 39 ଦୁଇଟା ଯୁଦ୍ଧରେ ପରାସ୍ତ ହେବା ଫଳରେ ଲୁଚିକି ପଳେଇଲେ। ଏବଂ ତାଙ୍କ ସମୟରେ ମାନେ ଆରେଞ୍ଜମେଣ୍ଟ ହେଇ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପରେ ଆକବର ଜନ୍ମ ନେଲେ। ଏତିକି କଥା ଆମେ ଜାଣିଲେ। ଏବେ କଥା ହେବା ଯେ ହୁମାୟୁନ ଯେ ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି, ହୁମାୟୁନ ନାମା କିଏ ଲେଖିଥିଲେ? ଇଏ ବହୁତ ଥର କୋଶ୍ଚିନ୍ ଆସିଛି, ହୁମାୟୁନ ନାମା କିଏ ଲେଖିଥିଲେ? ଗୁଲବଦନ ବେଗମ। ଗୁଲବଦନ ବେଗମ ଯିଏ ଥିଲେ ବାବରଙ୍କର ଝିଅ, ସିଏ ହୁମାୟୁନ ନାମା ଲେଖିଥିଲେ। ଆପଣମାନେ ମନେ ରଖିବେ। ଏତିକି କଥା ଆକ୍ଚୁଆଲି ଆମର ଦରକାର, ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ତ ମୁଁ ଆପଣମାନଙ୍କୁ ଏ ଯେଉଁ ଜାଗାରୁ ଆପଣମାନଙ୍କୁ ବୁଝେଇଲି, ଇଏ ହେଉଛି ତାଜମହଲ। ଆପଣ ଦେଖନ୍ତୁ କ୍ଲିଅରଲି, ଏ ତାଜମହଲର ବ୍ୟାକ୍ ସାଇଡ଼୍, ମାନେ ଯମୁନା ନଦୀ ବନ୍ୟାରେ ପୁରା କେମିତି ହେଇଛି ଦେଖନ୍ତୁ। ଏ ଜାଗାରେ କେହି ନାହାନ୍ତି। ତ ଆପଣମାନଙ୍କୁ ଏଇ ଜାଗାରୁ ସେକେଣ୍ଡ ଚାପ୍ଟର ଯେଉଁ ମୁଗଲ ଏମ୍ପାୟାରର ବାବରଙ୍କ ପୁଅ ମାନେ ହୁମାୟୁନ, ତାଙ୍କ ବିଷୟରେ ମୁଁ ଆଲୋଚନା କଲି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ। Thank you very much. Thank you. Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ମୋଗଲ ଏମ୍ପାୟାରର ସେକେଣ୍ଡ ଲେସନ୍ ହୁମାୟୁନଙ୍କ ବିଷୟରେ ଡିସ୍କସନ୍ କରିବା। ପ୍ରିଭିୟସ୍ ଲେସନ୍ରେ ଆମେ ଡିସ୍କସନ୍ କରିଛନ୍ତି ବାବରଙ୍କ ବିଷୟରେ, ଯିଏକି ବାବର ଯିଏ ଥିଲେ founder of Mughal Empire. Actually ମୁଁ ତାଜମହଲର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଯେଉଁ ତାଜ ଭ୍ୟୁ ପଏଣ୍ଟ ଅଛି, ଯମୁନା ନଦୀ ଆପଣମାନେ ଦେଖୁଛନ୍ତି, ସେଇ ଜାଗାରେ ମୁଁ ଆପଣମାନଙ୍କୁ ରିଏଲ୍ ଫିଲିଙ୍ଗସ୍ ଦେବା ପାଇଁ ଇଏ ଲେସନ୍ ବନାଉଛି ହୁମାୟୁନଙ୍କ ବିଷୟରେ, ଯିଏକି ସେକେଣ୍ଡ ରୁଲର ଥିଲେ। The first thing is that Babur was the founder of Mughal Empire in India in 1526. And in 1526, the first battle of Panipat was fought between Ibrahim Lodi and Babur. And Babur won the match battle and established the Mughal administration here in this country, our country. And after Babur, his eldest son Humayun came into throne. ବାବରଙ୍କ ପରେ ପରେ ହୁମାୟୁନ ଆସିଲେ। ସେ ଜନ୍ମ ହେଇଥିଲେ 6 ମାର୍ଚ୍ଚ 1508 ମସିହାରେ ଏବଂ 27 ଜାନୁଆରୀ 1556 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ମାନେ ଲାଇବ୍ରେରୀରୁ ଯାଉଥିଲେ, ପାଦ ଖସିଗଲା, ଡେଥ୍ ହେଇଗଲା। ତେବେ ଆମେ ପରେ କଥା ହେବା। କଥା ହେଉଛି, ଯେଉଁ ବାବରଙ୍କର ବଡ଼ ପୁଅ ଯିଏ ଥିଲେ, ସିଏ ମାନେ ଆକ୍ଚୁଆଲି ଜଣେ କଲଚର୍ଡ ସମ୍ରାଟ ଥିଲେ, ଏମ୍ପରର ଥିଲେ, ଯିଏକି ପୋଏଟ୍ରି ବିଲିଭ୍ କରୁଥିଲେ ଏବଂ ପେଣ୍ଟିଙ୍ଗସ୍ ମଧ୍ୟ ଭଲ ଜାଣିଥିଲେ। ତାଙ୍କର ପେଣ୍ଟିଙ୍ଗସ୍ ବହୁତ ଅଛି, ଫେମସ୍ ପେଣ୍ଟିଙ୍ଗସ୍। ତେବେ ସେ ଯାହା ହଉ, ସେ ବାବରଙ୍କର ଡେଥ୍ ଯେତେବେଳେ ହେଲା 1530 ମସିହାରେ, 29 ଡିସେମ୍ବର 1530ରେ ସେ ଶାସନ କାର୍ଯ୍ୟ ଆରମ୍ଭ କଲେ। ଆକ୍ଚୁଆଲି ମାନେ ବାବରଙ୍କ ପୁଅ ଯିଏ ହୁମାୟୁନ, ତାଙ୍କର ଦୁଇଟା ଫେଜ୍ରେ ଶାସନ ହେଇଥିଲା। ଗୋଟେ ଶାସନ ହେଉଛି 1530ରୁ 1540 ପର୍ଯ୍ୟନ୍ତ, ତାପରେ 15 ବର୍ଷ ଗ୍ୟାପ୍ ଥିଲା ଏବଂ 1555ରୁ 1556, 6-7 ମାସ ଶାସନ କରିଥିଲେ। ତାର କାରଣ ଅନେକ ଅଛି, ମୁଁ ଆପଣମାନଙ୍କୁ କହିବି। କଥା ହେଉଛି, ପ୍ରଥମେ ଜାଣିବାର ଅଛି, ହୁମାୟୁନ ଯିଏ ବାବରଙ୍କ ପୁଅ, ତା ମାନେ କ'ଣ? ହୁମାୟୁନ ମାନେ ହେଉଛି most fortunate ruler, most fortunate ruler. But actually the most unfortunate ruler of Mughal Empire was your Humayun. Humayun ଯିଏ ଥିଲେ, ପ୍ରକୃତରେ ସେମିତି ଶବ୍ଦକୁ ବ୍ୟାଖ୍ୟା କଲେ ମୋଷ୍ଟ ଫର୍ଚୁନେଟ୍ କୁହାଯାଏ, କିନ୍ତୁ ବାସ୍ତବରେ ସେ ଫର୍ଚୁନେଟ୍ ନଥିଲେ। Most unfortunate ruler of Mughal Empire was your Humayun, the eldest son of Babur. କଥା ହେଉଛି କ'ଣ ନା, ସେ ଯଦିଓ ବହୁତ ଜେନେରସ୍ ହାର୍ଟ ଥିଲେ, ଭଲ ଲୋକ ଥିଲେ, କାଇଣ୍ଡ ହାର୍ଟ ଲୋକ ଥିଲେ, କିନ୍ତୁ ତାଙ୍କର କିଛି ମିଷ୍ଟେକ୍ ପାଇଁ ସେ ଭଲ ରୁଲର ହେଇପାରିଲେନି। ପ୍ରଥମେ ପ୍ରଥମେ ଯେତେବେଳେ ଶାସନକୁ ଆସିଲେ, ସେ କ'ଣ କଲେ? ଯେଉଁ କାଲିଞ୍ଜର ଅଛି, କାଲିଞ୍ଜର ଦୁର୍ଗକୁ ସେ ଅକ୍ତିଆର କରିଥିଲେ। ତାପରେ ସେ ମହମ୍ମଦ ଲୋଧି ଜୌନପୁରରେ ତାଙ୍କୁ ଡିଫିଟ୍ କରିଥିଲେ, ତାଙ୍କୁ ଡିଫିଟ୍ କରିଥିଲେ। ବାହାଦୁର ଶାହ ଯିଏ ଗୁଜୁରାଟ ଥିଲେ, ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଏସବୁ ବହୁତ ଭଲ ଭଲ କାର୍ଯ୍ୟ କରିଥିଲେ, ପରାକ୍ରମୀ ଥିଲେ ଇନିସିଆଲ ଷ୍ଟେଜ୍ରେ। କିନ୍ତୁ ତାପରେ ନା ସେ କ'ଣ କଲେ? ଗୋଟେ ବ୍ଲଣ୍ଡର ମିଷ୍ଟେକ୍, ଯାହାକୁ କହନ୍ତି ଗ୍ରେଟ୍ ମିଷ୍ଟେକ୍ କଲେ। ତିନି ଭାଇ ତାଙ୍କର ଯିଏ ଥିଲେ, କାମରାନ, ଆସ୍କାରୀ ଆଉ ହିଣ୍ଡଲ, କାମରାନ, ଆସ୍କାରୀ, ହିଣ୍ଡଲ, କାମରାନ, ଆସ୍କାରୀ, ହିଣ୍ଡଲ, ତାଙ୍କ ଭିତରେ ଏମ୍ପାୟାରଟାକୁ ଡିଭିଜନ କରିବାକୁ ଲାଗିଲେ, ମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ସେଇଟା ତାଙ୍କୁ ବହୁତ ଅସୁବିଧା ପକାଇଲା। ବୁଝିପାରୁଛନ୍ତି କଥାଟା? ଏତିକି କଥା ଆପଣଙ୍କୁ ଜାଣିବାର ଅଛି। ଏବେ ଆମେ କଥା ହେବା ଯେ ହୁମାୟୁନଙ୍କ ଟାଇମ୍ରେ ଦୁଇଟା ବ୍ୟାଟେଲ୍ ହେଇଥିଲା। ବ୍ୟାଟେଲ୍ ଅଫ୍ ଚୌସା 1539ରେ ହେଇଥିଲା ଏବଂ ବ୍ୟାଟଲ୍ ଅଫ୍ କନୌଜ 1540ରେ ହେଇଥିଲା। ଏ ଦୁଇଟା ଯୁଦ୍ଧ ଯେଉଁ ବ୍ୟାଟେଲ୍ ହେଇଥିଲା, ଏଇଟା ଜାଣନ୍ତୁ ଭାରି ବହୁତ ବଡ଼ ଇମ୍ପାକ୍ଟ ପକାଇଥିଲା। କ'ଣ ଇମ୍ପାକ୍ଟ ପକାଇଲା? ବ୍ୟାଟଲ୍ ଅଫ୍ ଚୌସାରେ 1539ରେ ହୁମାୟୁନ ନା ହୁମାୟୁନ ନିଗୋସିଏଟ୍ କଲେ, ମାନେ ହାରିଗଲେ, ମାନେ କାହା ସହିତ? ଶେର ଖାନଙ୍କ ସହିତ। ଭାଇମାନଙ୍କ ପାଖକୁ ଯେତେବେଳେ ଗଲେ, ଯାହାକୁ ସମ୍ପତ୍ତି ବା ସାମ୍ରାଜ୍ୟ ବାଣ୍ଟି ଦେଇଥିଲେ, ସେମାନେ କେହି ପଚାରିଲେନି। ନିଗୋସିଏଟ୍ କରିବା ପାଇଁ ଯାଇଥିଲେ, କିନ୍ତୁ ସେ ସମ୍ଭବ ହେଲାନି। 1539ରେ ବ୍ୟାଟଲ୍ ଅଫ୍ ଚୌସା ସମୟରେ ବହୁତ ବିପଦ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟେ ବର୍ଷ ପରେ 1540ରେ ଯେତେବେଳେ ପୁଣି ଯୁଦ୍ଧ ହେଲା, ହୁମାୟୁନ ପରାସ୍ତ, ପୁଣି ଥରେ ପରାସ୍ତ ହେଲେ। କାହା ଦ୍ୱାରା? ଶେର ଖାନ ଦ୍ୱାରା। ଏହି ସମୟରେ କ'ଣ ହେଲା? ଡରିକିରି ହୁମାୟୁନ 15 ବର୍ଷ ପାଇଁ ବାହାରକୁ ପଳେଇଲେ। ବାହାରକୁ ଗଲେ ମାନେ ଥର୍ ଡେଜର୍ଟ ଦେଇକିରି, ଯେଉଁ ମରୁଭୂମି ଅଛି ଦେଇକିରି ସେ ବିଦେଶ ପଳେଇଲେ, ଆଫଗାନ ଆଡ଼କୁ ପଳେଇଲେ। ଏବଂ 15 ବର୍ଷ ପରେ, ତା ଭିତରେ ତାଙ୍କ ମ୍ୟାରେଜ୍ ବି ହେଇଯାଇଥାଏ। 15 ବର୍ଷ ପରେ ଆସିଲେ ସେ। 1555ରୁ 1556 ପର୍ଯ୍ୟନ୍ତ 6-7 ମାସ ଶାସନ କରିଥିଲେ। କିନ୍ତୁ ତା ଭିତରେ ତାଙ୍କର 1542 ମସିହାରେ, ନଭେମ୍ବର 23 1542ରେ, 1542ରେ ତାଙ୍କର ମାନେ ପୁଅ ଜନ୍ମ ହେଇଯାଇଥାଏ, ଆକବର, ଯିଏକି ପରବର୍ତ୍ତୀ ଅବସ୍ଥାରେ ଥାର୍ଡ ରୁଲର ହେଲେ। ବାବର, ତାପରେ ହୁମାୟୁନ, ତାପରେ ଆକବର, ତାପରେ ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ତାପରେ ବାହାଦୁର ଜାଫର ଟୁ, ଦ୍ୱିତୀୟ ବାହାଦୁର ଶାହ। ଏ ସବୁ ଲେସନ୍ ହେବ। ତ କଥା ହେଉଛି କ'ଣ, 23 ନଭେମ୍ବର 1542ରେ ଆକବର ଜନ୍ମ ହେଇଥିଲେ। ଇଏ ଗୋଟେ ଫ୍ୟାକ୍ଟ ମନେ ରଖିବେ। ଏତିକି କଥା ଆମର ଦରକାର ଆକ୍ଚୁଆଲି ଏକ୍ଜାମ୍ ପାଇଁ। ଶେଷରେ ଆଉ ଗୋଟେ କଥା ଜାଣିବାର ଅଛି ଯେ ହୁମାୟୁନ ଯିଏ ଥିଲେ, ହୁମାୟୁନ ଟମ୍ବ ଅଛି ଦିଲ୍ଲୀରେ। ହୁମାୟୁନଙ୍କର ଯେତେବେଳେ ଡେଥ୍ ହେଲା, ଯେ ଲାଇବ୍ରେରୀରେ ସେ ପଢ଼ିକିରି ଆସୁଥିଲେ, ତାଙ୍କର ହଠାତ୍ ଡେଥ୍ ହେଇଗଲା, ବୁଝିପାରୁଛନ୍ତି? ଡେଥ୍ ହେଲା ଫଳରେ ସେ ତାଙ୍କର ଟମ୍ବ କିନ୍ତୁ ଅଛି ଦିଲ୍ଲୀରେ, ଇଏ ଜାଗାରେ ନାହିଁ। ଠିକ୍ ଅଛି। ମୁଁ ବୁଝିବା ପାଇଁ, ମୋଗଲ ଏମ୍ପାୟାରକୁ ବୁଝିବା ପାଇଁ ତାଜମହଲ ସ୍ପଟକୁ ଚୁଜ୍ କଲି। ତ ହୁମାୟୁନ ଟମ୍ବ ଦିଲ୍ଲୀରେ ଅଛି, ସେଟା ଆମେ ପରେ କଥା ହେବା, ଯେତେବେଳେ ଦିଲ୍ଲୀ ଯିବା ତା ବିଷୟରେ ଲେସନ୍ ବନେଇବା। ତ ଏତିକି ହେଉଛି କଥା ହୁମାୟୁନଙ୍କ ବିଷୟରେ। ଆପଣ ଫୁଲ୍ ଯଦି ଦେଖିଦେବେ, ତାହେଲେ ଆଉ କୌଣସି କୋଶ୍ଚିନ୍ ବାଦ ପଡ଼ିବ ନାହିଁ। ଶେଷରେ ହୁମାୟୁନ ନାମା ଯେଉଁ ତାଙ୍କର ବୁକ୍, ତାକୁ କିଏ ଲେଖିଥିଲେ? ପ୍ରାୟ ସମୟ କୋଶ୍ଚିନ୍ ଆସେ। ଗୁଲବଦନ ବେଗମ। ଗୁଲବଦନ ବେଗମ ଏ ବହିକୁ ଲେଖିଥିଲେ, ଯିଏକି ବାବରଙ୍କର ଝିଅ ଥିଲେ, ମାନେ ହୁମାୟୁନଙ୍କର ଭଉଣୀ ଥିଲେ। ଏତିକି କଥା ଆପଣମାନେ ଦରକାର। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁ ଜାଗାରୁ କଥା ହେଉଛି, ଆପଣମାନଙ୍କୁ ଆଉ ଥରେ କହୁଛି, ତାଜମହଲର ଏ ବ୍ୟାକଗ୍ରାଉଣ୍ଡ, ପଛପଟ ବ୍ୟାକଗ୍ରାଉଣ୍ଡ ଯମୁନା ନଦୀ କୂଳଟା ଦେଖୁଛନ୍ତି। ଏବଂ ଏଇ ଯେଉଁ ଜାଗାଟା ମୁଁ ପରବର୍ତ୍ତୀ ଅବସ୍ଥାରେ କରିବି, ଏଇଟା ହେଉଛି ବ୍ଲାକ୍ ତାଜମହଲ ବନେଇବାର ଥିଲା। ବ୍ଲାକ୍ ତାଜମହଲ ଏଇ ଜାଗାରେ ହେବାର ଥିଲା। ବ୍ଲାକ୍ ତାଜମହଲ କିନ୍ତୁ ହେଲା ନାହିଁ। ଏଇଟା ସ୍ୱପ୍ନ ସ୍ୱପ୍ନରେ ରହିଗଲା ଶାହଜାହାନଙ୍କର। Thank you very much. Thank you for joining us. Love you guys. Thank you very much. Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏହି କାର୍ଯ୍ୟକ୍ରମକୁ। Today we'll be discussing the third chapter of Mughal Empire regarding Akbar the Great. Akbar the Great, ଆକବରଙ୍କ ବିଷୟରେ ମୋଗଲ ସାମ୍ରାଜ୍ୟରେ କ'ଣ କ'ଣ ଘଟଣା ଘଟିଥିଲା ଏବଂ ଆକବରଙ୍କୁ କାହିଁକି ଆକବର ଦି ଗ୍ରେଟ୍ ବୋଲି କୁହାଯାଏ, ଏସବୁ ବିଷୟରେ ଆଜିର ଏଇ ଲେସନରେ ଆମେ ଡିସ୍କସନ୍ କରିବା। ବାସ୍ତବରେ ମୁଁ ଫତେପୁର ସିକ୍ରି, ଯେଉଁ ଆଗ୍ରାର ମାନେ 40 କିଲୋମିଟର ଦୂରରେ ଅଛି ଫତେପୁର ସିକ୍ରି, ଯାହାକୁ ଆକବର ନିର୍ମାଣ କରିଥିଲେ, ତିଆରି କରିଥିଲେ, ସେଇ ଜାଗାରେ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦିୱାନୀ ଆମ୍। ତା ବିଷୟରେ ମୁଁ ଲେସନ୍ ବନେଇ ସାରିଛି। ତା ପଛପଟରେ ଅଛି ଦିୱାନୀ ଖାସ୍। ତେବେ ସେ ଯାହା ହଉ, ଆକବରଙ୍କ ବିଷୟରେ, ଆକବର ଆଡମିନିଷ୍ଟ୍ରେସନ, ଆକବରଙ୍କର କଣ୍ଟ୍ରିବ୍ୟୁସନ, ତା ବିଷୟରେ ଡିସ୍କସନ କରିବା ପାଇଁ ଆମେ ଯାଉଛନ୍ତି। ପ୍ରଥମ କଥା ହେଉଛି, ଆକବର 1542 ମସିହାରେ ଜନ୍ମ ଲାଭ କରିଥିଲେ ଅମରକୋଟ, ଯେଉଁ ପାକିସ୍ତାନରେ ଅଛି। ସେତେବେଳେ ଇଣ୍ଡିଆ ପାକିସ୍ତାନ ସବୁ ସେମ୍ ଥିଲା ନା। ଏବଂ ସେ 1605 ମସିହାରେ ତାଙ୍କର ଡେଥ୍ ହେଇଥିଲା। ମାନେ ଆଗ୍ରାର କିଛି ଦୂରରେ ସିକନ୍ଦରା ବୋଲି ଗୋଟେ ଟମ୍ବ ଅଛି, ଆମେ ତା ବିଷୟରେ ଡିସ୍କସନ କରିବା। ପ୍ରଥମ କଥା ହେଉଛି, ଆକବର 13 ବର୍ଷ ବୟସରେ, at the age of 13, somewhere it is written 14, 13-14 ବର୍ଷ ବୟସରେ, କଅଁଳିଆ ବୟସରେ, ଛୋଟ ବୟସରେ ସେ ରଜା ହେଇଥିଲେ, ସୁଲତାନ ହେଇଥିଲେ। Akbar became the, you can say, Sultan at the age of 13 after the death of his father. ମାନେ ପ୍ରଥମେ କିଏ ଆସିଥିଲେ? ବାବର ଆସିଥିଲେ, ଯିଏକି ଫାଉଣ୍ଡର ଅଫ ମୁଗଲ ଏମ୍ପାୟାର। ତାପରେ ତାଙ୍କ ପୁଅ ଆସିଥିଲେ ହୁମାୟୁନ। ହୁମାୟୁନଙ୍କ ପରେ ଆକବର ଆସିଲେ। ମାନେ ଆକବରଙ୍କ ବାପା ହେଉଛନ୍ତି ହୁମାୟୁନ। ବାସ୍ତବରେ ମୋଗଲ ଆଡମିନିଷ୍ଟ୍ରେସନ, ମୋଗଲ ଏମ୍ପାୟାରର real founder of Mughal Empire is your Akbar. However, many people, they think that Babur was the real founder, but actually Babur was not the real founder of Mughal Empire. Akbar the Great was the founder of Mughal Empire. However, Babur laid the foundation stone of this beautiful empire, Mughal Empire. Babur Mughal Empire କୁ ମାନେ ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ଆକବର ମୋଗଲ ଏମ୍ପାୟାରକୁ ପ୍ରକୃତରେ ଏଷ୍ଟାବ୍ଲିଶ କରିଥିଲେ। ଇଏ କଥା ଆପଣମାନଙ୍କୁ ଜାଣିବାର ଅଛି।
ଆକବରଙ୍କର ଆକ୍ଚୁଆଲି ଯୋଉ ଶାସନ କାର୍ଯ୍ୟ 49 ଇୟର୍ସ, ମାନେ ଆପଣ କହିପାରିବେ 1556ରୁ 1605, 49 ଇୟର୍ସ, ମାନେ ଲଗଭଗ 50 ବର୍ଷ ଶାସନ କରିଥିଲେ। ଏବଂ ଏ ଶାସନ କାଳ ଭିତରେ ବହୁତ ଭଲ ଭଲ କାର୍ଯ୍ୟ ବି କରିଛନ୍ତି, ଯୁଦ୍ଧ ବି କରିଛନ୍ତି ଆଉ ଧର୍ମକୁ ମଧ୍ୟ ରେସ୍ପେକ୍ଟ ଦେଇଛନ୍ତି, ବହୁତ କଥା କରିଛନ୍ତି। ପ୍ରଥମେ ଆମେ କଥା ହେବା ଯେ ଆକ୍ଚୁଆଲି ଆକବର ତାଙ୍କର ଅରିଜିନାଲ ନାଁ କ'ଣ ଥିଲା? ଜଲାଉଦ୍ଦିନ ମହମ୍ମଦ ଆକବର। ଜଲାଉଦ୍ଦିନ ମହମ୍ମଦ ଆକବର ତାଙ୍କର ଅରିଜିନାଲ ନାଁ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜାଭିଷେକ ହେଲା, ତାଙ୍କ ନାଁ ଆକବର ହେଲା। ଆଉ ସିଏ ସେକୁଲାର ଥିଲେ। ସେକୁଲାର ମାନେ ହେଉଛି ସବୁ ଧର୍ମକୁ ରେସ୍ପେକ୍ଟ କରୁଥିଲେ। Akbar was respecting all religions. ମାନେ ଆପଣ କହିପାରିବେ ସବୁ ଧର୍ମକୁ ଏଇଥିପାଇଁ ସମ୍ମାନ କରୁଥିଲେ, କାରଣ he was very liberal and secular ruler of Mughal Empire. Secular ruler ଥିଲେ ସେ। ହିନ୍ଦୁ ଧର୍ମକୁ ରେସ୍ପେକ୍ଟ ଦଉଥିଲେ, ଇସଲାମକୁ ରେସ୍ପେକ୍ଟ ଦଉଥିଲେ, ଅଲ୍ କାଇଣ୍ଡସ୍ ଅଫ ରିଲିଜନ, ସବୁ ରିଲିଜନକୁ ସେ ରେସ୍ପେକ୍ଟ ଦଉଥିଲେ। Akbar was secular ruler of entire Mughal Empire. ସେଥିପାଇଁ ଆକବର ଦି ଗ୍ରେଟ୍ କୁହାଯାଏ। ତାଙ୍କର ତିନିଟା ରାଣୀ ଥିଲା। ତିନିଟା ରାଣୀ ଯିଏ ଥିଲେ, ଖ୍ରୀଷ୍ଟିଆନ ରାଣୀ ବି ଥିଲେ, ହିନ୍ଦୁ ରାଣୀ ବି ଥିଲେ, ମୁସଲିମ ରାଣୀ ବି ଥିଲେ, ତିନି ଜଣ ରାଣୀ ବି ଥିଲେ। କାରଣ ସେ ସବୁ ଧର୍ମକୁ ସମାନ ବୋଲି ଭାବୁଥିଲେ। ଏ କଥା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ କଥା, ସେ ଯୋଉ ଧର୍ମକୁ ରେସ୍ପେକ୍ଟ ଦଉଥିଲେ, ଧର୍ମର ଯେକୌଣସି ପ୍ରୋବ୍ଲେମ ହଉଥିଲା ନା, ସେ ଯୋଉ ଆମର ଦିୱାନୀ ଖାସ, ୟା ପରେ ଯୋଉ ଏଇ ଯୋଉ ଟମ୍ ଟାଇପରେ ହେଇନି, ଟମ୍ ନୁହେଁ, ମାନେ ଆର୍କିଟେକ୍ଚର ଅଛି, ସେଇ ଟମ୍ ଯୋଉ ଅଛି, ସେଇ ଜାଗାଟାରେ ଦିୱାନୀ ଖାସ ଅଛି। ମାନେ ଯୋଉ ରିଲିଜିୟସ୍ ମ୍ୟାଟରକୁ ସଲ୍ଭ କରୁଥିଲେ, ଆପଣମାନେ ମନେ ରଖିବେ ଦିୱାନୀ ଖାସ। ଆଉ ଆକବର ଆଡମିନିଷ୍ଟ୍ରେସନରେ ଦିୱାନୀ ଆମ୍, ଇଏ ଯୋଉ ଥିଲା ପବ୍ଲିକର ଗ୍ରିଭାନ୍ସେସ୍ ସବୁ ସଲ୍ଭ କରୁଥିଲେ। ଏଇ ଜାଗାରେ ଆପଣ ଦେଖନ୍ତୁ, ଏଠି ପବ୍ଲିକ ବସୁଥିଲେ। ଏଠି ମଧ୍ୟ ସବୁ ପବ୍ଲିକ ଅଫିସିଆଲ ସବୁ ବସୁଥିଲେ। ଆପଣମାନେ ଟୋଟାଲ ଯଦି ଦେଖିବେ, ମୁଁ ଟିକେ ବୁଲେଇକି ଦେଖେଇ ଦଉଛି, ତାପରେ ଆମେ ଯିବା ଅନ୍ୟ କଥାକୁ। ଇଏ ଟୋଟାଲ ଏଇ ଜାଗାରେ ସବୁ ବସୁଥିଲେ ଏବଂ ଏଠି ପବ୍ଲିକ ମାନେ ବସୁଥିଲେ ଏବଂ ତାଙ୍କର ଗ୍ରିଭାନ୍ସେସ୍ ଆକବର ସେ ମଝି ଯୋଉ ପାଞ୍ଚଟା ଗେଟ୍ ଅଛି, ପାଞ୍ଚଟା ଯୋଉ ଗେଟ୍ ଟାଇପର ଅଛି, ମଝିରେ ବସିକିରି ଏକୁ ସଲ୍ଭ କରୁଥିଲେ। ମାନେ ଏଇ ଜାଗାରେ ପବ୍ଲିକ ଗ୍ରିଭାନ୍ସେସ୍ ଆଉ ସେଠି ରିଲିଜିୟସ୍ ମ୍ୟାଟର। ମାନେ ଇଏ ହଉଛି ଦିୱାନୀ ଆମ୍, ସିଏ ହଉଛି ଦିୱାନୀ ଖାସ। ଏତିକି କଥା ଆପଣଙ୍କୁ ମନେ ରଖିବାକୁ ପଡିବ। କ୍ଲିୟର ହେଲା? ଏବେ ଆମେ କଥା ହେବା ଯେ ଗୋଟେ ଧର୍ମ ସେ ଗୋଟେ actually Akbar introduced new religion. Akbar introduced new religion, Din e Ilahi. ଦିନ ଇଲାହି ଧର୍ମ ଯୋଉ ଇଣ୍ଟ୍ରୋଡ୍ୟୁସ କଲେ, ତାର କାରଣ ଥିଲା ସବୁ ଧର୍ମରୁ ବେଷ୍ଟ ବେଷ୍ଟ ଭ୍ୟାଲ୍ୟୁଜ। ମନେକର ହିନ୍ଦୁ ଧର୍ମରେ କିଛି ଭଲ ଜିନିଷ ଅଛି, ଇସଲାମ ଧର୍ମରେ ଭଲ କିଛି ଅଛି। ମାନେ Akbar took the best things from all religions and created a new religion, introduced a new religion called Din Ilahi. ଯଦିଓ Din Ilahi was not so much popular, but it was a good religion. ଇଏ କଥା ଆପଣ ଜାଣିବାର ଅଛି। ଏବେ ଆମେ କଥା ହେବା ଆକବରଙ୍କର ମାନେ ମିଲିଟାରୀ ମାନେ ଯୋଉ ଆଡମିନିଷ୍ଟ୍ରେସନ, ତା ବିଷୟରେ ଆଲୋଚନା କରିବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିପାରିବି, the Mughal Empire reached zenith during the time of Akbar administration. That's why Akbar is called the Great Akbar. ଅଶୋକଙ୍କ ପରେ ଯଦି ଦି ଗ୍ରେଟ୍ ବୋଲି କାହାକୁ କୁହାଯାଏ, ସିଏ ହେଉଛନ୍ତି ଆକବର ବୋଲି ଆପଣମାନେ ମନେ ରଖିବେ। ଏବେ କଥା ହେବା ତାଙ୍କ ସମୟରେ ଯୋଉ ଦିଟା ବ୍ୟାଟେଲ ହେଇଥିଲା। ଗୋଟେ ବ୍ୟାଟେଲ 1556ରେ ବ୍ୟାଟେଲ ଅଫ ପାନିପତ, ପାନିପତ ଯୁଦ୍ଧ ହେଇଥିଲା ଯୋଉଟା ହରିୟାଣାରେ, ଏବଂ ଆଉ ଗୋଟେ ହଳଦୀଘାଟି ଯୁଦ୍ଧ ହେଇଥିଲା 1576ରେ। ପ୍ରଥମେ ଆମେ ଆଲୋଚନା କରିବାକୁ ପଡିବ ବ୍ୟାଟେଲ ଅଫ ପାନିପତ, ଯୋଉଟା କି ହେମୁ ଆଉ ମାନେ ହେମୁ ତା ସହିତ ଆପଣଙ୍କର ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। Actually Akbar was very small, 13 years. That's why Bairam Khan ଯେ ରିଜେଣ୍ଟ ଥିଲେ ମାନେ ତାଙ୍କର ମାନେ ଯେମିତି କେୟାରିଂ କରୁଥିଲେ, କେୟାର ଟେକର ଥିଲେ, ଆଡଭାଇଜର ଥିଲେ ବୈରାମ ଖାନ। Bairam Khan was the advisor, you can say. He was assisting Akbar in all kinds of matters. କଥା ହେଉଛି କ'ଣ, ଆପଣମାନେ ମନେ ରଖିବେ, ଯୋଉ ଆମର 1500 ମାନେ ଯୋଉ ପାନିପତ ଯୁଦ୍ଧ 1556ରେ ହେଇଥିଲା, ସେଠି ହେମୁ ଆଉ ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆକ୍ଚୁଆଲି ଆକବରଙ୍କ ତରଫରୁ କିଏ ଥିଲେ? ବୈରାମ ଖାନ ଥିଲେ ଏବଂ ଆକବର ଜିତିଗଲେ ସେ ଯୁଦ୍ଧ। ଇଏ କଥା କ୍ଲିୟର ହେଲା ଏବଂ ତାଙ୍କ ସାମ୍ରାଜ୍ୟ ବଢି ବଢି ଚାଲିଲା। ସେକେଣ୍ଡରେ କ'ଣ ହେଲା ନା, 1576 ମସିହାରେ ହଳଦୀଘାଟି ଯୁଦ୍ଧ ହେଲା। ଇଏ ହଳଦୀଘାଟି ଯୁଦ୍ଧରେ ରାଣା ପ୍ରତାପ ଯିଏ ଥିଲେ, ତାଙ୍କୁ ମଧ୍ୟ ଡିଫିଟ୍ କରିଥିଲେ କି ଆକବର। ସେତେବେଳେ ଟିକେ ବଡ ହେଇଯାଇଥିଲେ କିଏ? ଆକବର। ଏତିକି କଥା ଆପଣ ମନେ ରଖିବେ। ଦିଟା battle very very important for exam point of view. Now we'll be discussing few things. ସେ କ'ଣ କ'ଣ କନଷ୍ଟ୍ରକ୍ସନ କରିଥିଲେ। Akbar was very famous for constructing many beautiful monuments in his time. ତାଙ୍କ ଟାଇମରେ ଆଗ୍ରା ଫୋର୍ଟ କନଷ୍ଟ୍ରକ୍ସନ କରିଥିଲେ, ଫତେପୁର ସିକ୍ରି ମଧ୍ୟ କନଷ୍ଟ୍ରକ୍ସନ କରିଥିଲେ। ୟା ଭିତରେ ଦିୱାନୀ ଆମ୍ ଦେଖୁଛନ୍ତି, ଦିୱାନୀ ଖାସ ଦେଖୁଛନ୍ତି, ପଞ୍ଚମହଲ ସବୁ କଥା ଅଛି। ବୁଲନ୍ଦ ଦରୱାଜା ଇଏ ବି କରିଛନ୍ତି। ବୁଲନ୍ଦ ଦରୱାଜା ସେ ଯୋଉ ତିଆରି କରିଥିଲେ after the victory of, you can say, Ahmednagar, Gujarat, and he built the highest gate of Asia. ଏବେ ଏସିଆ ଆଉ ଇଣ୍ଡିଆରେ ସେ ଟପ୍ ଲେଭେଲରେ ପହଞ୍ଚ ହାଇଟ୍ରେ ଅଛି ସେ। ଏତିକି କଥା ଆପଣ ମନେ ରଖିବାକୁ ପଡ଼ିବ। ଆଗ୍ରା ଫୋର୍ଟ ବି କରିଥିଲେ ଏବଂ 1605 ମସିହାରେ, in 1605, Akbar died and you will find one tomb also. Sikandra ଯୋଉ ଆଗ୍ରା ପାଖରେ ଅଛି, ସେ ଜାଗାରେ ମଧ୍ୟ ଟମ୍ବ ଅଛି। ଆପଣମାନେ ଏତିକି ଯଦି ମନେ ରଖିଲେ, ଏକ୍ଜାମରେ ଏମିତିଆ କୋଉ କଥା ନାହିଁ ଯାହାକି ଆସିବ ନାହିଁ। ଶେଷରେ, at last we should understand two important points for exam point of view. Nowruz festival, Iranian festival, Nowruz festival ମଧ୍ୟ ଆକବର କରିଥିଲେ, ମାନେ ସେଲିବ୍ରେଟ କରୁଥିଲେ। Diwali also was celebrated. Diwali also celebrated here in this area. Diwali was celebrated. Diwali ମଧ୍ୟ ସେଲିବ୍ରେଟ କରୁଥିଲେ। ନୌରୋଜ ଫେଷ୍ଟିଭାଲ ସେ ଯୋଉ ଅଛି ଆମର ଦିୱାନୀ ଖାସ, ସେଠି ମଧ୍ୟ ସେଲିବ୍ରେଟ କରୁଥିଲେ। All kinds of festivals were celebrated by Akbar. ଏଇ ଜାଗାରେ ହଉଥିଲା, ସେଲିବ୍ରେସନ ମଧ୍ୟ କରୁଥିଲେ। Why? Because Akbar was very secular. He was respecting all religions, Hindu, Muslim, Isai, whatever. And he took the best things from all the best religions in the world. ଇଏ ଚିଜ, ଏସବୁ ଜିନିଷକୁ ଆପଣ ମନେ ରଖିବାକୁ ପଡ଼ିବ। ଶେଷରେ ଆଉ ଗୋଟେ କଥା ହଉଛି କ'ଣ, ଆକବର ହଉଛନ୍ତି ମାନେ kingpin of administration in entire Mughal administration. Thank you for watching. Thank you very much. Love you guys. Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଜଷ୍ଟ ଯେଉଁ ତାଜମହଲ ଆମର ଅଛି, ଯମୁନା ନଦୀର ଅପୋଜିଟ୍ରେ ମୁଁ ବସିଛି। ତ ଏଇ ଜାଗାରେ ମୁଁ ଚିନ୍ତା କଲି, ଆମର ଯେଉଁ ଫୋର୍ଥ ମୋଗଲ ଏମ୍ପରର ଅଛନ୍ତି ଜାହାଙ୍ଗୀର, ତାଙ୍କ ବିଷୟରେ ଟିକେ ଆଲୋଚନା କରିଦେବି, ଡିସ୍କସନ୍ କରିବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଏବଂ ସମସ୍ତେ ଜାଣିବା ଦରକାର, ମୋଗଲ ସାମ୍ରାଜ୍ୟର ଯିଏ ଥିଲେ ଫୋର୍ଥ ରୁଲର ଜାହାଙ୍ଗୀର, ସେ କ'ଣ କଣ୍ଟ୍ରିବ୍ୟୁଟ୍ କରିଥିଲେ, ତାଙ୍କ ସମୟରେ ମୋଗଲ କଳା ସ୍ଥାପତ୍ୟର କ'ଣ ଥିଲା ନମୁନା ଏବଂ ତା ସହିତ ତାଙ୍କ ସମୟରେ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ କଥା ହେଇଥିଲା, ସେସବୁ ଜାଣିବା ପାଇଁ ଏ ଲେସନ୍ଟି ବନାଯାଉଛି। ଏ ଲେସନ୍ UPSC, OPSC ସମସ୍ତଙ୍କ ପାଇଁ ଦରକାର, ସାଧାରଣ ପିଲାଙ୍କ ପାଇଁ ବି ଦରକାର। ତେବେ ଚାଲନ୍ତୁ ପ୍ରଥମେ ଆରମ୍ଭ କରିଦେବା। କିନ୍ତୁ ତା ପୂର୍ବରୁ, ଜାହାଙ୍ଗୀରଙ୍କୁ ଜାଣିବା ପୂର୍ବରୁ ଆମକୁ ଟିକେ ପଛକୁ ଜାଣିବାକୁ ପଡ଼ିବ, ମାନେ ପଛ କଥା ମନେ ରଖିବାକୁ ପଡ଼ିବ। ଆକ୍ଚୁଆଲି ମୋଗଲ ଏମ୍ପାୟାର 1526ରୁ ଷ୍ଟାର୍ଟ ହେଇଛି। ମାନେ ପ୍ରଥମେ ବାବର ଆସିଲେ, ତାପରେ ତାଙ୍କ ପୁଅ ହୁମାୟୁନ ଆସିଲେ, ତାପରେ ଆକବର ଆସିଲେ ଏବଂ ଆକବରଙ୍କର ପୁଅ ଜାହାଙ୍ଗୀର ଆସିଲେ, ଯିଏକି fourth ruler of Mughal dynasty, Mughal, you can say, ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ। ଇଏ ହେଉଛନ୍ତି 4 ନମ୍ବର ରୁଲର। ବାସ୍ତବରେ ଆକବରଙ୍କର ତ ଅନେକ ସ୍ତ୍ରୀ ଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ପୁଅ ଝିଅ ହଉନଥିଲେ, ମାନେ ପୁତ୍ର ସନ୍ତାନ ହଉନଥିଲା। ତ ସଲିମ ଚିସ୍ତି ଯିଏ ଥିଲେ, ସଲିମ ଚିସ୍ତି ମାନେ ତାଙ୍କର ସ୍ପିରିଚୁଆଲ ଗୁରୁ ଥିଲେ। ସିଏ ଯାହା କହୁଥିଲେ, ଆକବର ତାଙ୍କ କଥା ରଖୁଥିଲେ, ବୁଝିପାରୁଛନ୍ତି ତ? ସଲିମ ଚିସ୍ତିଙ୍କୁ ଜଣେଇଲେ ଏବଂ ସଲିମ ଚିସ୍ତି ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ସ୍ପିରିଚୁଆଲ we ବତେଇଲେ ଏବଂ ଫାଇନାଲି 31 ଅଗଷ୍ଟ 1569 ମସିହାରେ, 1569ରେ ଜାହାଙ୍ଗୀରଙ୍କର ଜନ୍ମ ହେଲା, ମାନେ ଜାହାଙ୍ଗୀର ଜନ୍ମ ଲାଭ କଲେ। ଏବଂ ଆପଣଙ୍କୁ ଜାଣିବାର ଅଛି, ଇଏ ଯିଏ ଥିଲେ ଓନ୍ଲି ମାନେ ସର୍ଭାଇଭିଂ ସନ୍। ଯେତେ ପୁଅ ହଉଥିଲେ, ସେମାନଙ୍କର ସବୁ ଡେଥ୍ ହେଇଯାଉଥିଲା ଅଳ୍ପ ବୟସରୁ, କିନ୍ତୁ ଜାହାଙ୍ଗୀର ଏକମାତ୍ର ସନ୍ତାନ ଯିଏକି ସର୍ଭାଇଭ୍ କଲେ ଏବଂ ସାମ୍ରାଜ୍ୟ ମାନେ ଆଡମିନିଷ୍ଟ୍ରେସନରେ ପାର୍ଟିସିପେଟ୍ କଲେ, ରୁଲର ହେଲେ। ତେବେ ସେ ଯାହା ହଉ, ସେ 31 ଅଗଷ୍ଟ 1569 ମସିହାରେ ତାଙ୍କର ଜନ୍ମ ହେଇଥିଲା। 28 ଅକ୍ଟୋବର 1627ରେ ତାଙ୍କର ମୃତ୍ୟୁ ହେଇଥିଲା। କଥା ହେଉଛି କ'ଣ, ଆକବରଙ୍କ ପରେ ଇଏ ଯେହେତୁ ଓନ୍ଲି ଚାଇଲ୍ଡ, ଏକମାତ୍ର ସନ୍ତାନ ଥିଲେ, ପୁତ୍ର ସନ୍ତାନ ଥିଲେ, ତାଙ୍କର ଯେଉଁ ରାଜାଭିଷେକ 24 ନଭେମ୍ବର 1605ରେ ହେଇଥିଲା। 24 ନଭେମ୍ବର 1605ରେ ହେଇଥିଲା, ମାନେ ଜାଣିବା ଦରକାର। ଏବଂ 1605ରୁ 1627 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାଙ୍କର ଆକ୍ଚୁଆଲି ଅରିଜିନାଲ ନାଁ ଥିଲା ପ୍ରିନ୍ସ ସଲିମ। ଆପଣ ପଚାରେ, ପ୍ରିନ୍ସ ସଲିମ କ'ଣ ପାଇଁ ଅରିଜିନାଲ ନାଁ ଥିଲା? ପ୍ରିନ୍ସ ସଲିମ ଏଇଥିପାଇଁ ଅରିଜିନାଲ ନାଁ ଥିଲା, ଯେହେତୁ ସଲିମ ଚିସ୍ତି ଯିଏ ଥିଲେ, ମାନେ ସେଣ୍ଟ ଥିଲେ, ତାଙ୍କୁ ଆକବର ବହୁତ ମାନୁଥିଲେ। ଯେହେତୁ ପୁତ୍ର ସନ୍ତାନ ମାନେ ଜନ୍ମ କରିକି ମଧ୍ୟ ତିଷ୍ଠି ପାରୁନଥିଲେ, ସର୍ଭାଇଭ କରିପାରୁନଥିଲେ, ଯେହେତୁ ଜାହାଙ୍ଗୀର ବଞ୍ଚିଲେ ଏବଂ ମାନେ କ'ଣ ତାକୁ କୁହନ୍ତି, ସାମ୍ରାଜ୍ୟକୁ ମେଣ୍ଟେନ୍ କଲେ, ତ ଏଇ ଯେଉଁ ପ୍ରକାର କଥାକୁ ନେଇକରି ପ୍ରିନ୍ସ ସଲିମ ତାଙ୍କ ନାଁ ହେଇଥିଲା। ଅର୍ଥାତ୍ ସଲିମ ଚିସ୍ତି ଯିଏ ଥିଲେ ସେଣ୍ଟ, ସ୍ପିରିଚୁଆଲ ଗୁରୁ କାହାର ଥିଲେ? ଆକବରଙ୍କର। ତାଙ୍କ ନାଁ ଅନୁଯାୟୀ ସଲିମ, ପ୍ରିନ୍ସ ସଲିମ ନାଁରେ ନାମିତ କରାଗଲା କାହାକୁ? ଜାହାଙ୍ଗୀରକୁ। କିନ୍ତୁ ଆମେ ସମସ୍ତେ ପ୍ରିନ୍ସ ସଲିମଙ୍କ ବଦଳରେ ଜାହାଙ୍ଗୀର ବୋଲି ବେଶୀ ଆମେ ଜାଣିଛନ୍ତି। ଜାହାଙ୍ଗୀର, ନୂର ଜାହାନ ଆମେ ସମସ୍ତେ ଜାଣିଛନ୍ତି। ତ ଜାହାଙ୍ଗୀରଙ୍କର ବାପା ତ ଓଭିୟସଲି ଆକବର ଥିଲେ ହିଁ, ଆମେ ସମସ୍ତେ ଜାଣିଛନ୍ତି। ତାଙ୍କର ମଦର ଥିଲେ ହରଖା ବାଇ ଏବଂ ତାଙ୍କର ପତ୍ନୀ ଥିଲେ, ଅନେକ ପତ୍ନୀ ଥିଲେ, କିନ୍ତୁ ମୁଖ୍ୟ ପତ୍ନୀ ବା ପାଟରାଣୀ ଯାହାକୁ କୁହନ୍ତି, ନୂର ଜାହାନ ଥିଲେ। ନୂର ଜାହାନର ମାନେ ହେଉଛି ଲାଇଟ୍ ଅଫ୍ the world. ଏ କଥା ବହୁତ ଥର କୋଶ୍ଚିନ୍ ଆସିସାରିଛି। ନୂର ଜାହାନ ମାନେ କ'ଣ? Light of the world. ଏ କଥା ଆପଣମାନେ ମନେ ରଖିବେ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର କେତେଟା ଦିଗ ଏବେ ଆମେ କଥା ହେବା ଯେ ଆକ୍ଚୁଆଲି ତାଙ୍କ ପୁଅ ବିଷୟରେ କଥା ହେବା। କାହାର? ଜାହାଙ୍ଗୀରଙ୍କର। ଜାହାଙ୍ଗୀର ପୁଅ ଯିଏ ଥିଲେ ଖୁସରୁ, ଖୁସରୁ ଯିଏ ଥିଲେ ନା, ସେ ବହୁତ ଦୁଷ୍ଟ ଥିଲେ ଏବଂ ଦୁଷ୍ଟ ଏମିତି ଥିଲେ ଯେ ସେ ଫିଫ୍ଥ ଶିଖ ଗୁରୁ ଯିଏ ଅର୍ଜୁନ ଦେବ, ତାଙ୍କ ସହିତ ମିଶିକିରି କିଛି ନା କିଛି ବିଦ୍ରୋହ କରୁଥିଲେ, ଯାହାଫଳରେ ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବଙ୍କର ଶିରଚ୍ଛେଦନ ହେଇଥିଲା ବା ଶିରଚ୍ଛେଦନ କରିଥିଲେ ଜାହାଙ୍ଗୀର। ଇଏ କଥା ବହୁତ ଥର କୋଶ୍ଚିନ୍ ଆସିସାରିଛି ଯେ କାହା ସମୟରେ ଜାହାଙ୍ଗୀର, ମାନେ କାହା ସମୟରେ ଅର୍ଜୁନ ଦେବଙ୍କର ଶିରଚ୍ଛେଦନ ହେଇଥିଲା, ଫିଫ୍ଥ ଗୁରୁ, ଶିଖ ଗୁରୁ ଯିଏ ଥିଲେ? ତ ଜାହାଙ୍ଗୀର ବୋଲି ମନେ ରଖିବେ। ଜାହାଙ୍ଗୀର ମଧ୍ୟ ଅନେକ ଗୁଡ଼ିଏ ଲ, ନିୟମ କାନୁନ ମଧ୍ୟ ପାସ୍ କରିଥିଲେ। 12ଟା ପାଖାପାଖି ଅର୍ଡ଼ିନାନ୍ସ ବା ଲ, ଅଧ୍ୟାଦେଶ କରିଥିଲେ, ପାସ୍ କରିଥିଲେ ତାଙ୍କ ସମୟରେ ଶାସନ କାର୍ଯ୍ୟରେ। ପ୍ରଥମ କଥା ହେଲା, ସିଏ ଚାହୁଁଥିଲେ କଂସେଇଖାନାରେ ଯେଉଁ ମାନେ ହତ୍ୟା ନ ହଉ, ସେଥିପାଇଁ ଗୁରୁବାର ଆଉ ରବିବାର ଦିନ ସେ ବନ୍ଦ କରିଥିଲେ, ନିୟମ କରିଥିଲେ ଯେ କଂସେଇଖାନାରେ କୌଣସି ପ୍ରକାର ପଶୁପକ୍ଷୀଙ୍କର ବଧ ହେବନି। ଇଏ କଥା ଆପଣମାନେ ମନେ ରଖିବେ। ଆଉ ଗୋଟେ କଥା ହେଉଛି, ତାଙ୍କର ଅଟୋବାୟୋଗ୍ରାଫି ତୁଜୁକ ଇ ଜାହାଙ୍ଗୀର ପର୍ସିଆନ ଲାଙ୍ଗୁଏଜରେ ମଧ୍ୟ ସେ ଲେଖିଥିଲେ ତୁଜୁକ। କାରଣ ଏବେ ବି ଆପଣ ଦେଖିବେ, ବହୁତ ଜ୍ଞାନୀ ଗୁଣୀ ବା ଫ୍ରିଡମ୍ ଫାଇଟର ସମସ୍ତେ ନିଜର ଅଟୋବାୟୋଗ୍ରାଫି ଲେଖୁଛନ୍ତି। ତ ତୁଜୁକ ଇ ଜାହାଙ୍ଗୀର ପର୍ସିଆନ ଲାଙ୍ଗୁଏଜରେ ଲେଖିଥିଲେ, ଏକଥା ଆପଣମାନେ ମନେ ରଖିବେ। ତା ବ୍ୟତିରେକେ ଅନେକ କଥା ଅଛି, ମୁଁ ଆପଣମାନଙ୍କୁ ଯୋଉଟା ଏକ୍ଜାମରେ ଆସିବ ଏବେ କଥା ହେବା ପାଇଁ ଚାହୁଁଛି। ଜାହାଙ୍ଗୀରଙ୍କ ସମୟରେ ଥୋମାସ ରାୟ ବି ଆସିଥିଲେ ତାଙ୍କ କୋର୍ଟକୁ, ମାନେ ତାଙ୍କ ରାଜଦରବାରକୁ, ଏବଂ ଷ୍ଟିଫେନ୍ ହକିନ୍ସ ମଧ୍ୟ ଆସିଥିଲେ। ଷ୍ଟିଫେନ୍ ହକିନ୍ସ ଆସିଥିଲେ ଆଉ ଷ୍ଟିଫେନ୍ ହକିନ୍ସ କହୁଛି, ୱିଲିୟମ ହକିନ୍ସ ଆସିଥିଲେ। William Hawkins and Thomas Ray visited the court of Jahangir. ଏତିକି କଥା ଆପଣ ମନେ ରଖିବାର ଅଛି। ତେବେ ସେ ଯାହା ହଉ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ବୁଝିହେଉଛି। ଆଉ ଗୋଟେ କଥା ହେଉଛି ପେଣ୍ଟିଂ। ଯେଉଁ ପେଣ୍ଟିଂ ଜାହାଙ୍ଗୀରଙ୍କ ଟାଇମ୍ରେ ଟପ୍ ଲେଭେଲରେ ପହଞ୍ଚିଥିଲା, ମାନେ ଯେମିତି ଶାହଜାହାନଙ୍କ ସମୟରେ ତାଜମହଲ, ମାନେ ଆପଣ କହିପାରିବେ, ଏହାପରେ ତ ଶାହଜାହାନ ଆମେ ଡିସ୍କସନ୍ କରିବା। ଯେଉଁ ଆର୍କିଟେକ୍ଚର ଟପ୍ ଲେଭେଲରେ ଜେନିଥରେ ପହଞ୍ଚିଥିଲା ଶାହଜାହାନଙ୍କ ଟାଇମ୍ରେ, ଆମେ କଥା ହେବା ନେକ୍ସଟ ଲେସନରେ, fifth ruler of Mughal dynasty. ତ ମନେ ରଖିବାର ଅଛି, ପେଣ୍ଟିଂ ପୁରା ଟପ୍ ଲେଭେଲରେ ଜେନିଥରେ ପହଞ୍ଚିଥିଲା, ଶୀର୍ଷରେ ପହଞ୍ଚିଥିଲା କାହା ସମୟରେ? ଜାହାଙ୍ଗୀରଙ୍କ ଟାଇମ୍ରେ। ତେବେ ସେ ଆଉ ଯାହା ହଉ, ଶେଷରେ ଆମେ ଏକଦମ ସର୍ଟକଟ୍ରେ ଜାଣିବା ଏକ୍ଜାମ୍ ପାଇଁ କ'ଣ ଦରକାର। ପ୍ରଥମ କଥା ହେଉଛି, କୋଶ୍ଚିନ୍ ଆସିପାରେ ଯେ ମାନେ ଜାହାଙ୍ଗୀରଙ୍କର ଅସଲ ନାଁ କ'ଣ ଥିଲା? ତ ପ୍ରିନ୍ସ ସଲିମ ଥିଲା ତାଙ୍କର ଅସଲ ନାଁ ବା ଅରିଜିନାଲ ନେମ୍। ଦ୍ୱିତୀୟ କଥା, କୋଶ୍ଚିନ୍ ଆସିପାରେ ତାଙ୍କର ଅଟୋବାୟୋଗ୍ରାଫି କେଉଁ ଲାଙ୍ଗୁଏଜ ଲେଖା ହେଇଛି ଆଉ ତାର ନାଁ କ'ଣ? ତୁଜୁକ ଇ ଜାହାଙ୍ଗୀର। ତୁଜୁକ ଇ ଜାହାଙ୍ଗୀର ଥିଲା ତାଙ୍କର ଅଟୋବାୟୋଗ୍ରାଫି। ଏଇଟା ଆପଣମାନେ ମନେ ରଖିବେ, ଯେଉଁଟାକି ପର୍ସିଆନ ଲାଙ୍ଗୁଏଜ ଲେଖା ହେଇଥିଲା। ଆଉ ଗୋଟେ କୋଶ୍ଚିନ୍ ବି ଆସିପାରେ ଯେ ତାଙ୍କ ସମୟରେ କିଏ ଭିଜିଟ୍ କରିଥିଲେ? William Hawkins and Thomas Ray visited the court of Jahangir. ଆଉ ଗୋଟେ କୋଶ୍ଚିନ୍ ବି ଆସିପାରେ ଯେ ଫିଫ୍ଥ ଶିଖ ଗୁରୁ ଯେଉଁ ଅର୍ଜୁନ ଦେବ, ତାଙ୍କର ଶିରଚ୍ଛେଦନ କାହା ସମୟରେ ହେଇଥିଲା? ଜାହାଙ୍ଗୀରଙ୍କ ସମୟରେ। ଏତିକି ଯଦି ଆପଣମାନେ ମନେ ରଖିଲେ, ତାହେଲେ ଆଉ କିଛି ଦରକାର ନାହିଁ। Thank you for joining us. Love you guys. Thank you very much. Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏଇ କ୍ଲାସ୍ରେ ଆମେ Lodi dynasty, the last dynasty of Delhi Sultanate, ତା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଡିସ୍କସନ୍ କରିସାରିଛନ୍ତି ସ୍ଲେଭ୍ ଡାଇନାଷ୍ଟି ବିଷୟରେ, ତା ସହିତ ଖିଲଜି ଡାଇନାଷ୍ଟି, ତୁଗଲକ ଡାଇନାଷ୍ଟି, ସଇଦ ଡାଇନାଷ୍ଟି ଆଉ ଫାଇନାଲି ଯେଉଁଟା ଲାଷ୍ଟ ଡାଇନାଷ୍ଟି ଦିଲ୍ଲୀ ରାଜତ୍ୱ କାଳର, ସିଏ ହେଉଛି ଲୋଦି ଡାଇନାଷ୍ଟି। ତା ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି 1451ରୁ 1526 ପର୍ଯ୍ୟନ୍ତ ଚାଲିଥିଲା। ମୁଁ ଯେଉଁ ଜାଗାରେ ଅଛି, ଆପଣ ଦେଖନ୍ତୁ, ଲେଖା ହେଇଛି, ଏଇ ଜାଗାଟା ଦେଖନ୍ତୁ, ସି ସି ଗୁମ୍ବଦ, ମାନେ ଇଏ ହେଉଛି ଲୋଦି ଗାର୍ଡେନ ଦିଲ୍ଲୀର। ଆଗ ଟିକେ ଦେଖିଦିଅନ୍ତୁ ଲୋଦି ଗାର୍ଡେନ। ଲୋଦି ଗାର୍ଡେନ ଆପଣମାନେ ଦେଖୁଛନ୍ତି। ଏଇ ଜାଗାରେ ମୁଁ ରେକର୍ଡ ଏଇଥିପାଇଁ କରୁଛି ଯେ ଲୋଦି ଡାଇନାଷ୍ଟିକୁ ବୁଝିବା ପାଇଁ ଟିକେ ସହଜ ହେବ। ତ ଚାଲନ୍ତୁ ଆଗ ଆରମ୍ଭ କରିଦେବା ଯେ ୟାର ରୁଲର୍ସ ମାନେ କିଏ କିଏ ଥିଲେ।
ଦେଖନ୍ତୁ, ବାହଲୋଲ ଲୋଧି ଯିଏ ଥିଲେ ଫାଉଣ୍ଡର ଅଫ୍ ଲୋଧି ଡାଇନାଷ୍ଟି, ତାପରେ ସିକନ୍ଦର ଲୋଧି ଆସିଲେ ତାଙ୍କ ପୁଅ ଏବଂ ଫାଇନାଲି ଯିଏ ଲାଷ୍ଟ ରୁଲର ଥିଲେ ତାଙ୍କ ନାଁ ହେଉଛି ଇବ୍ରାହିମ ଲୋଧି। ତାପରେ ଦିଲ୍ଲୀ ସୁଲତାନେତ କମ୍ପ୍ଲିଟ୍ ହେଇଗଲା। ମାନେ କହିବାର ଅର୍ଥ ହେଉଛି Lodi dynasty was the last dynasty in Delhi Sultanate and the last ruler of Delhi Sultanate was Ibrahim Lodi. ଏବଂ ଏଇ ଯେଉଁ ଲୋଧି ଡାଇନାଷ୍ଟି ସମାପ୍ତ ହେବା ପରେ ନା 320 ବର୍ଷର ଯେଉଁ ଦିଲ୍ଲୀ ରାଜତ୍ୱ କାଳ, ଦିଲ୍ଲୀ ରାଜତ୍ୱ କାଳ ମାନେ 1206ରୁ ଷ୍ଟାର୍ଟ ହେଇଥିଲା 1526। 1206ରୁ ସ୍ଲେଭ୍ ଡାଇନାଷ୍ଟି ଷ୍ଟାର୍ଟ ହେଇଥିଲା, କୁତୁବୁଦ୍ଦିନ ଆଇବାକ ଆସିଥିଲେ ଏବଂ 1526ରେ ଇବ୍ରାହିମ ଲୋଧି ଯେଉଁ ପାନିପତ ଯୁଦ୍ଧ ଲଢ଼ିଲେ, ସେଇଟା ଆଜ୍ଞା ସମାପ୍ତ ହେଇଗଲା। 320 ବର୍ଷର ଯେଉଁ ଇତିହାସ, ଯେଉଁ ଦିଲ୍ଲୀ ରାଜତ୍ୱ କାଳ କମ୍ପ୍ଲିଟ୍ ହେଇଗଲା, ସମାପ୍ତ ହେଲା ପାନିପତ ଯୁଦ୍ଧ 1526ରେ ଯେଉଁ ହେଲା। ୟା ବିଷୟରେ ଆମେ ଆଲୋଚନା କରିବା। ତେବେ ସେ ଯାହା ହଉ, ଇଏ ଯେଉଁ ଜାଗା ଅଛି ଲୋଧି ଗାର୍ଡେନ ଦିଲ୍ଲୀରେ ଅଛି, ସେଇ ଜାଗାରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେ ରୁଲର୍ସ ମାନଙ୍କ ବିଷୟରେ ଡିସ୍କସନ୍ କରିବି। Now we'll be discussing important rulers, three important rulers. ତିନି ଜଣ ହିଁ ଥିଲେ। ତିନି ଜଣ ରୁଲର ଥିଲେ ବାହଲୋଲ ଲୋଧି, ଯିଏକି 1451ରୁ 1489, 1451ରୁ 1489 ପର୍ଯ୍ୟନ୍ତ ଶାସନ କରୁଥିଲେ ବାହଲୋଲ ଲୋଧି। ବାହଲୋଲ ଲୋଧି ଯିଏକି founder of Lodi dynasty, Lodi ଡାଇନାଷ୍ଟିର founder ଥିଲେ। ପ୍ରବଳ ଖରା ବି ହେଉଛି ଏ ଜାଗାରେ, ଟୁରିଷ୍ଟ ମାନେ ବି ଆସିଛନ୍ତି, ଆପଣମାନେ ଦେଖିପାରିବେ। ମୁଁ ବୁଲେଇକି ଟିକେ ଦେଖାଉଛି। ତ ମୁଁ କଥା ହେଉଥିଲି ବାହଲୋଲ ଲୋଧି, ଯିଏକି 1451ରୁ 1489 ପର୍ଯ୍ୟନ୍ତ ଥିଲେ। ଏ ଯେଉଁ ଲୋଧି ଡାଇନାଷ୍ଟି ଆକ୍ଚୁଆଲି 1451ରୁ 1526 ପର୍ଯ୍ୟନ୍ତ ଚାଲିଥିଲା, ଆପଣମାନେ ଜାଣିଛନ୍ତି। 1451ରେ ଷ୍ଟାର୍ଟ ହେଲେ 1526ରେ ପାନିପତ ଯୁଦ୍ଧରେ ସମାପ୍ତ ହେଇଥିଲା। ତାପରେ ତ ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଲା। ତେବେ ସେ ଯାହା ହଉ, ବାହଲୋଲ ଲୋଧି ଥିଲେ 1451ରୁ 1489 ପର୍ଯ୍ୟନ୍ତ। ତାପରେ ଆସିଲେ ସିକନ୍ଦର ଲୋଧି, ଯିଏକି 1489ରୁ 1517 ପର୍ଯ୍ୟନ୍ତ ଥିଲେ ଏବଂ ଫାଇନାଲି ଇବ୍ରାହିମ ଲୋଧି 1517ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। ବୁଝିପାରୁଛନ୍ତି? ଏତିକି ହେଲା କଥା, ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। ତିନି ଜଣ ରୁଲରଙ୍କ ବିଷୟରେ ଆମେ କହିଲେ। ଏବେ ଇଣ୍ଡିଭିଜୁଆଲି ବାହଲୋଲ ଲୋଧି, ଯିଏ ଫାଉଣ୍ଡର ଥିଲେ ଲୋଧି ଡାଇନେଷ୍ଟି, ତାଙ୍କ ବିଷୟରେ ଡିସ୍କସନ୍ କରିବା। ତାପରେ ସିକନ୍ଦର ଲୋଧି, ତାଙ୍କ ବିଷୟରେ ଡିସ୍କସନ୍ କରିବା ଏବଂ finally we'll be discussing Ibrahim Lodi, the last ruler of Lodi dynasty. ତ କଥା ହେଉଛି, ଏ ଯେଉଁ ୟାଙ୍କ ପୂର୍ବରୁ ମାନେ ଲୋଧି ଡାଇନାଷ୍ଟି ପୂର୍ବରୁ ଯେଉଁ ଚାରିଟା ଡାଇନାଷ୍ଟି ଗଲା, ସ୍ଲେଭ୍ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି, ତୁଗଲକ ଡାଇନାଷ୍ଟି, ସହି ଡାଇନାଷ୍ଟି, ବହୁତ କଥା ଭାରତ ବର୍ଷରେ ହେଇଥିଲା, ନୋ ଡାଉଟ୍। କିନ୍ତୁ ଇଏ ଡାଇନାଷ୍ଟି ଆସିବା ଫଳରେ ନା ମାନେ ଆପଣ ଭାବିବେ କିଛି ନା କିଛି ଚେଞ୍ଜେସ୍ ତ ହେଇଛି ନିହାତି ଭାବରେ। କ'ଣ ଚେଞ୍ଜେସ୍ ହେଇଛି ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା ବାହଲୋଲ ଲୋଧିଙ୍କ ବିଷୟରେ କଥା ହେବା, ଯିଏକି 1451ରେ ମାନେ ଶାସନ ଭାର ନେଇଥିଲେ। ପର୍ଟିକୁଲାର ଡେଟ୍ ହେଲେ ଏପ୍ରିଲ 19, 1489ରୁ, 1451ରୁ 1489 ପର୍ଯ୍ୟନ୍ତ ଥିଲେ। ଏପ୍ରିଲ ମାସ 19 ତାରିଖରେ ସିଂହାସନରେ ବସିଥିଲେ। He was very wise statesman. ବହୁତ ବଢ଼ିଆ ଚମତ୍କାର ବୁଦ୍ଧି ଥିଲା, ସବୁ ଥିଲା। ଆଉ ତାଙ୍କ ସମୟରେ ବହୁତ ଗୁଡ଼ିଏ ଯେଉଁ ପ୍ଲେସ୍ ଟେରିଟୋରି, ଗ୍ୱାଲିୟର ହେଲା ଏବଂ ଯେଉଁ ମିଡିଲ୍ ପାର୍ଟ ଅଫ୍ ଇଣ୍ଡିଆ, ସେ ସବୁ ଟେରିଟୋରି ଲୋଧି ଡାଇନେଷ୍ଟି ସହିତ ମିଶିଥିଲା। ବହୁତ କଥା କରିଥିଲେ। ଏବଂ ତାଙ୍କର ଗୋଟେ ଖାସିୟତ ହେଉଛି କ'ଣ, ବାହଲୋଲ ଲୋଧି ଯେ ସେ ନା ମାନେ କାର୍ପେଟରେ ବସୁଥିଲେ, ସିଂହାସନରେ ବସୁନଥିଲେ, କାର୍ପେଟରେ ବସୁଥିଲେ। ଆପଣମାନେ କହିବେ ଯେ କାର୍ପେଟରେ କାହିଁ ବସୁଥିଲେ? କାରଣ ସେ ବିଲିଭ୍ କରୁଥିଲେ ଯେ ପ୍ରଜାଙ୍କ ହିତରେ ରଜାର ହିତ। ସମ୍ରାଟ ଯିଏ, ବାଦଶାହ ଯିଏ, ସେ ଯଦି ସିଂହାସନରେ ବସିଲା, ତାଙ୍କ ମତରେ, କାହା ମତରେ? ବାହଲୋଲ ଲୋଧି, ତାହେଲେ ସେ ରଜା ନୁହଁ କି ସମ୍ରାଟ ନୁହଁ। ତେଣୁ ସେ କାର୍ପେଟରେ ବସୁଥିଲେ, ସିଂହାସନରେ କିନ୍ତୁ ବସିଲେନି। ଇଏ ଗୋଟେ କଥା। ଆଉ ତାଙ୍କ ସମୟରେ ଆର୍ଟ ଆଣ୍ଡ କଲଚରକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଥିଲା, ଆର୍ଟ ଆଣ୍ଡ କଲଚରକୁ। ହେଲେ ସେ ବେଶୀ ଦିନ ରହିପାରିଲେନି। ତାଙ୍କ ପରେ ଆସିଗଲେ ସିକନ୍ଦର ଲୋଧି। ସିକନ୍ଦର ଲୋଧି ଆସିଗଲେ। ସିକନ୍ଦର ଲୋଧି ଯିଏ, ସେ ପ୍ରଥମେ ଆସୁ ଆସୁ କ'ଣ କଲେ? ନିଜର ଗୋଟେ ଟାଇଟେଲ ଦେଲେ, ସିକନ୍ଦର ଶାହା। କ୍ୱେଶ୍ଚିନ୍ ବହୁତ ଥର ଆସିଛି, ସିକନ୍ଦର ଲୋଧିଙ୍କର ମାନେ ଟାଇଟେଲ କ'ଣ ଦେଇଥିଲେ ସେ ନିଜକୁ? ସିକନ୍ଦର ଶାହା। ଆଉ ଗୋଟେ କଥା ହେଉଛି, ଯେଉଁ ଆଗ୍ରା ସିଟି ଅଛି, ଆଗ୍ରା ସିଟି ଯେଉଁ ସହର ଅଛି, ତାକୁ ତାର ସ୍ଥାପନା କରିଥିଲେ କି? ସିକନ୍ଦର ଲୋଧି। ଆଉ ସିକନ୍ଦର ଲୋଧି 1489ରୁ, ଯେତେବେଳେ ବାହଲୋଲ ଲୋଧିଙ୍କର ଡେଥ୍ ହେଇଗଲା, 1489ରୁ 1517 ପର୍ଯ୍ୟନ୍ତ ସିଏ ଶାସନ ଭାର ମାନେ ନେଇଥିଲେ।
1489ରୁ 1517 ପର୍ଯ୍ୟନ୍ତ। ଏବଂ ତାଙ୍କର ଆଉ ଗୋଟେ ବଡ଼ କାମ କ'ଣ ହେଇଥିଲା ନା, ସେ ଯେଉଁ ସାଂସ୍କ୍ରିଟରେ ମେଡ଼ିସିନାଲ, ଯେଉଁ ମେଡ଼ିସିନ ଉପରେ ଯେଉଁ ଟେକ୍ସଟ ବୁକ୍ ସବୁ ଲେଖା ହେଇଥିଲା, ତାକୁ ଟ୍ରାନ୍ସଲେଟ୍ କରିଥିଲେ ଆଉ ତାକୁ ତା ପାଇଁ ପାଟ୍ରୋନେଜ୍ କରିଥିଲେ, ପଇସା ପତ୍ର ମଧ୍ୟ ଖର୍ଚ୍ଚ କରିଥିଲେ। ବୁଝିପାରୁଛନ୍ତି? ଏତେ କଥା କରିବା ଭିତରେ ବି ଆପଣ ଜାଣନ୍ତୁ, ସେ ନା ଯେଉଁ ହିନ୍ଦୁ ମନ୍ଦିର ସବୁ ଥିଲା, ଟେମ୍ପଲ ଥିଲା, ମଥୁରା, ନର୍ଥ ଇଣ୍ଡିଆରେ ବହୁତ ଜାଗାରେ ଯେଉଁ ଟେମ୍ପଲ ଥିଲା, ତାକୁ ମଧ୍ୟ ନଷ୍ଟ କରି ଧ୍ୱଂସ କରିଦେଇଥିଲେ। ଏଇଟା ଗୋଟେ ଦୁଃଖ ଘଟଣା। ବହୁତ ଗୁଡ଼ିଏ ଟେମ୍ପଲ ଡେଷ୍ଟ୍ରକ୍ସନ୍ କରିଥିଲେ ଏବଂ କ୍ୟାପିଟାଲ ଯେଉଁ ଦିଲ୍ଲୀରେ ଥିଲା ନା, ତାକୁ ସିଫ୍ଟ କରିଦେଲେ। ମାନେ କଥାଟା ଟିକେ ଭଲ ଆଗ୍ରାକୁ ସିଫ୍ଟ କଲେ। ମାନେ କଥା କ'ଣ ହେଇଛି? କଥାଟା ହେଉଛି, ଦିଲ୍ଲୀ ସୁଲତାନ ତ ପ୍ରଥମ କ୍ୟାପିଟାଲ ଥିଲା ଲାହୋର, କୁତୁବ ମିନାର, କୁତୁବୁଦ୍ଦିନ ଆଇବାକ ସେ ସମୟରେ। ତାପରେ ଦିଲ୍ଲୀକୁ ସିଫ୍ଟ ହେଲା, ଲାହୋରରୁ ଦିଲ୍ଲୀ ସିଫ୍ଟ ହେଲା, ଯେଉଁ ଜାଗାରେ ଆମେ ଅଛନ୍ତି। ଏବଂ ଦିଲ୍ଲୀରୁ ଆଗ୍ରାକୁ ସିଫ୍ଟ ହେଇଗଲା କାହା ସମୟରେ? ଲୋଦି ଡାଇନେଷ୍ଟି ଟାଇମରେ। ତ ସିଫ୍ଟ କିଏ କଲେ? ଇବ୍ରାହିମ ଏମ୍ ସିକନ୍ଦର ଲୋଦି। ସିକନ୍ଦର ଲୋଦି ଆଗ୍ରା ସିଟିଟା ନିର୍ମାଣ କଲା ପରେ ତାପରେ କ୍ୟାପିଟାଲ ରାଜଧାନୀ ସିଫ୍ଟ କରିଦେଲେ। ଆଉ ଏଇଟା ହେଲା କଥା। ତ ଦେଖନ୍ତୁ, ଆଉ ଟିକେ ଭଲରେ ଦେଖନ୍ତୁ। ଆଉ ସିକନ୍ଦର ଲୋଦି ଗଜ ଇ ସିକନ୍ଦରୀ, ଗଜ ଇ ସିକନ୍ଦରୀ, ଗଜ ଇ ସିକନ୍ଦରୀ ହେଉଛି ଗୋଟେ ମାନେ ଆପଣ କହିପାରିବେ ମେଜରମେଣ୍ଟ। ବିଭିନ୍ନ ସମ୍ରାଟ ବାଦଶାହ ଯିଏ ଥିଲେ, ତାଙ୍କର ସବୁ ମେଜରମେଣ୍ଟ ନିଜ ନିଜ ଷ୍ଟାଇଲରେ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ଗଜ ଇ ସିକନ୍ଦରୀ ଗୋଟେ ମେଜରମେଣ୍ଟ ସିଷ୍ଟମ, 32 ଗୋଟେ ଡିଜିଟ୍ ଥିଲା, ସେଇଟା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ସିକନ୍ଦର ଲୋଦିଙ୍କ ସମୟରେ ସ୍ପାଇ ସିଷ୍ଟମ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ଯଦିଓ ଆଲାଉଦ୍ଦିନ ଖିଲଜି, ଖିଲଜି ଡାଇନେଷ୍ଟି ସମୟରେ ସ୍ପାଇ ସିଷ୍ଟମ ଥିଲା, ନୋ ଡାଉଟ୍, କିନ୍ତୁ ଲୋଦି ଡାଇନେଷ୍ଟିର ଯିଏ ସିକନ୍ଦର ଲୋଦି, ସେ ନା ସ୍ପାଇ ସିଷ୍ଟମକୁ ବହୁତ ଦୃଢ଼ୀଭୂତ କରିଥିଲେ। ବୁଝିପାରୁଛନ୍ତି? ଦୃଢ଼ୀଭୂତ କରିଥିଲେ। ଏବଂ ସାହାନାଇ ମ୍ୟୁଜିକ୍, ସାହାନାଇ ମ୍ୟୁଜିକ୍ ଯେଉଁ ଅଛି ନା, ସାହାନାଇ ମ୍ୟୁଜିକ୍, ଏବେ ବି ସାହାନାଇ ସବୁ ବଜାଉନାହାନ୍ତି ମ୍ୟାରେଜରେ, ବିଭିନ୍ନ ଉତ୍ସବରେ? ସାହାନାଇ ମ୍ୟୁଜିକକୁ ସେ ଭାରି ଭଲ ପାଉଥିଲେ। ସାହାନାଇ ମ୍ୟୁଜିକକୁ ଭାରି ଭଲ ପାଉଥିଲେ। ଏବଂ ଲାହାଜତି ସିକନ୍ଦର ସାହାନାଇ, ଲାହାଜତି ସିକନ୍ଦର ସାହାନାଇ ଗୋଟେ ମ୍ୟୁଜିକାଲ ଟର୍ମ ଆପଣମାନେ ଶୁଣିଥିବେ, ମ୍ୟୁଜିକାଲ ନୋଟ୍ ଶୁଣିଥିବେ, ସେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ବୁଝିପାରୁଛନ୍ତି ତ? ଏବେ ଆମେ କ'ଣ କଥା ହେଲେ? କଥା ହେଲେ ବାହଲୁଲ ଲୋଦିଙ୍କ ପ୍ରଥମେ କଥା ହେଲେ, ଡିସ୍କସନ୍ କଲେ। ତାପରେ ଆମେ କଥା ହେଲେ ସିକନ୍ଦର ଲୋଦି। ଏବଂ ସିକନ୍ଦର ଲୋଦିଙ୍କ ପରେ ଏବେ ଆମେ ଡିସ୍କସନ୍ କରିବା କାହା ବିଷୟରେ? ଇବ୍ରାହିମ ଲୋଦି, ଯିଏକି 1517ରୁ 1526 ପର୍ଯ୍ୟନ୍ତ, 1517ରୁ 1526 ପର୍ଯ୍ୟନ୍ତ ଶାସନ କରୁଥିଲେ। ତାପରେ ତ ସରିଗଲା କଥା। ଆଉ ମାନେ ଲୋଦି ଡାଇନେଷ୍ଟି ପରେ ନା ଦିଲ୍ଲୀ ସୁଲତାନ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଇବ୍ରାହିମ ଲୋଦିଙ୍କ ବିଷୟରେ ଟିକେ ଡିସ୍କସନ୍ କରିବା। ଇବ୍ରାହିମ ଲୋଦି 1517ରେ ଆସିଲେ। 1526ରେ ଯେଉଁ ପାନିପତ ଯୁଦ୍ଧ ହେଲା, ସେଇଠି ସମାପ୍ତ ହେଇଗଲା ଲୋଦି ଡାଇନାଷ୍ଟି, ମାନେ ଦିଲ୍ଲୀ ଶାସନ କାଳ, ଯେଉଁଟାକି 320 ବର୍ଷର ଇତିହାସ ସମାପ୍ତ ହେଇଗଲା। ମୁଗଲ ଏମ୍ପାୟାର ଷ୍ଟାର୍ଟ ହେଲା 1526ରୁ। ତ ଚାଲନ୍ତୁ, ଦୁଇ ଚାରିଟା ପଏଣ୍ଟ ଆମେ ମନେ ରଖିବାର ଅଛି। ଆକ୍ଚୁଆଲି ଯେଉଁ ଇବ୍ରାହିମ ଲୋଦି ଥିଲେ, ତାଙ୍କର ଯିଏ ନୋବଲ ରିଲେଟିଭ ବି ଥିଲେ, ତାଙ୍କ ନାଁ ହେଉଛି ଦୌଲତ ଖାନ ଲୋଦି। ଦୌଲତ ଖାନ ଲୋଦି ଯିଏ ଥିଲେ, he was disappointed with Ibrahim Lodi. Ibrahim ଲୋଦିଙ୍କ ସହିତ ତାଙ୍କର ଜମା ପଡ଼ୁନଥିଲା। ଯାହାଫଳରେ କ'ଣ ହେଲା ନା, ଦୌଲତ ଖାନ ଲୋଦି ସେ କ'ଣ କଲେ? ପଞ୍ଜାବରେ ଥିଲେ, ସେ ବାବରଙ୍କୁ ଇନଭାଇଟ୍ କଲେ। Babur was invited by Daulat Khan, Daulat Khan Lodi. ଏବଂ ବାବର ଯେତେବେଳେ ଆସିଲେ 1526ରେ ନା, ପାନିପତ ଯୁଦ୍ଧ ହେଲା। ତ ପାନିପତ ଯୁଦ୍ଧ ଯେତେବେଳେ ହେଲା, ପାନିପତ ଯୁଦ୍ଧ ହେଲା କେଉଁ ଜାଗାରେ? ହରିୟାଣାର ପାନିପତ ଅଛି, ଏଠୁ 200-300 କିଲୋମିଟର ହବ। ସେ ଯାହା ହଉ, ପାନିପତ ଯୁଦ୍ଧ ହେଲା ଏପ୍ରିଲ 20 1526। ଏପ୍ରିଲ 20 1526ରେ ପାନିପତ ଯୁଦ୍ଧ ହେଲା ଏବଂ ବାବର ଇବ୍ରାହିମ ଲୋଦି ଭିତରେ ଯେଉଁ ଘମାଘୋଟ ଲଢ଼େଇ ହେଲା, ସେଠିରେ ଇବ୍ରାହିମ ଲୋଦି ଡିଫିଟ୍ ହେଇଗଲେ। You can say in the Battle of Panipat, first Battle of Panipat, Panipat ତିନିଟା ଯୁଦ୍ଧ ହେଇଛି। In the first Battle of Panipat, Ibrahim Lodi was defeated badly and also killed by Babur, and as a result the Mughal Empire started by Babur in India. Mughal administration started by Babur in India, and 1526, the Panipat War, first Panipat War, was the ending point of Delhi Sultanate. ଏହା ହେଲା କଥା। ବାବର କାହିଁକି ଜିତିଗଲେ? କାରଣ ବାବର ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଗୋଳା ବାରୁଦ ୟୁଜ୍ କରୁଥିଲେ, ମଡର୍ଣ୍ଣ ୱାରଫେୟାର ଯେଉଁ ଯୁଦ୍ଧ କଳା ସବୁ ୟୁଜ୍ କରୁଥିଲେ, ଯାହାଫଳରେ ଇବ୍ରାହିମ ଲୋଦି ପରାସ୍ତ ହେଲେ। ଏତିକି ହେଲା କଥା। ଇଏ ଥିଲା ଆପଣମାନଙ୍କ ପାଇଁ ଦିଲ୍ଲୀର ଲୋଦି ଗାର୍ଡେନରୁ ଲୋଦି ଡାଇନାଷ୍ଟି ବିଷୟରେ ଯାହା କିଛି ଏକ୍ଜାମ୍ ବା ଆପଣମାନଙ୍କର ଜାଣିବା ପାଇଁ ଦରକାର ଥିଲା, ମୁଁ ଜଣେଇଦେଲି। Thank you for joining us. Love you guys.